ହ୍ୟାଲୋ ଏଭ୍ରିୱାନ୍, ପିଲେ, ମୁଁ ତୁମର ପ୍ରିୟ ସଞ୍ଜିତ ସାର୍ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ପାଠ ଆରମ୍ଭ କରିବାକୁ ଯାଉଛୁ, ବୁଝିହେଲା? ତୃତୀୟ ପାଠଟିର ନାମ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ହେଲା, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ। ୟା ପୂର୍ବରୁ ଆମେ ଅଲରେଡ଼ି ପଢ଼ି ସାରିଥିଲେ, ଅସହଯୋଗ ଆନ୍ଦୋଳନ ବିଷୟରେ ପଢ଼ିଥିଲେ। ଅସହଯୋଗ ଆନ୍ଦୋଳନ ଯେଉଁଟାକି 1920 ମସିହାରେ ଆରମ୍ଭ ହୋଇକି 1922 ମସିହାରେ ହେଉଛି ଶେଷ ହୋଇଥିଲା। ସେଇ ଅସହଯୋଗ ଆନ୍ଦୋଳନରେ କ'ଣ ହେଉଥିଲା? ଅସହଯୋଗ ଆନ୍ଦୋଳନରେ ହେଉଛି ଆମର ଇଂରେଜ ସରକାରଙ୍କୁ ସମସ୍ତ ପ୍ରକାର ଅସହଯୋଗ କରୁଥିଲେ, ହେଲା, କୌଣସି ପ୍ରକାର ସାହାଯ୍ୟ କରୁନଥିଲେ ଭାରତୀୟମାନେ, ସେଇଟାକୁ ଅସହଯୋଗ ଆନ୍ଦୋଳନ କୁହାଯାଏ। ତା ପୂର୍ବରୁ କେଉଁ ଆନ୍ଦୋଳନ ବିଷୟରେ ପଢ଼ିଥିଲେ? ତା ପୂର୍ବରୁ ପଢ଼ିଥିଲେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ, ତାପରେ ପଢ଼ିଥିଲେ ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଲୁଗା କଳକାରଖାନା ଆନ୍ଦୋଳନ। ଏଇ ଆନ୍ଦୋଳନ ଗୁଡ଼ା ଥିଲା ହେଉଛି ଆମର ଆଞ୍ଚଳିକ ସ୍ତରରେ ଆନ୍ଦୋଳନ, ହେଲା। ଆଉ ଜାତୀୟ ସ୍ତରର ଆନ୍ଦୋଳନ କେଉଁଗୁଡ଼ା? ଯେମିତି ରାଉଲାତ ଆଇନ ଆନ୍ଦୋଳନ, ସେଇଟା ଗୋଟେ ଜାତୀୟ ସ୍ତରର ଆନ୍ଦୋଳନ। ତାପରେ ଅସହଯୋଗ ଆନ୍ଦୋଳନ, ସେଇଟା ବି ଗୋଟେ ଜାତୀୟ ସ୍ତରର ଆନ୍ଦୋଳନ। ତାପରେ ଆଜି ଥାର୍ଡ଼ ଜାତୀୟ ସ୍ତରର ଆନ୍ଦୋଳନ ପଢ଼ବା, ଆଇନ ଅମାନ୍ୟ ଆନ୍ଦୋଳନ, ବୁଝିହେଲା? ତ ତୁମେ ଇମାଜିନ୍ କର, ହେଲା, ତୁମେ ଖାଉଥିବା ଲୁଣ, ହେଲା, ଯେଉଁଟାକୁ ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଏ। ଏଇ ଆଇନ ଅମାନ୍ୟ ଆନ୍ଦୋଳନଟାକୁ କୁହାଯାଏ ଲବଣ ସତ୍ୟାଗ୍ରହ ମଧ୍ୟ କୁହାଯାଏ, ବୁଝିହେଲା? ତ ତୁମେ ଇମାଜିନ୍ କର, ହେଲା, ତୁମେ ଯେଉଁ ଲୁଣଟାକୁ ଖାଉଛ, ବୁଝିହେଲା, ସେଇ ଲୁଣଟାକୁ, ହେଲା, ଇଂରେଜ ସରକାର ଯଦି ତୁମେ 10 ଟଙ୍କା ପ୍ୟାକେଟରେ କିଣୁଛ ଲୁଣ ପ୍ୟାକେଟଟାକୁ, ହେଲା, ଯଦି ସେଇଟାକୁ ତୁମକୁ 100 ଟଙ୍କା, ଗୋଟେ ଲୁଣ ପ୍ୟାକେଟର ଦାମ 100 ଟଙ୍କାରେ ବିକ୍ରି ହେଇଥାନ୍ତା, ତେବେ ତୁମର ଅବସ୍ଥା କ'ଣ ହେଇଥାନ୍ତା? ହେଲା, ଲୁଣ ଗୋଟେ ଏମିତି ଜିନିଷ, ଲୁଣଟା ବେଶୀ ହେଇଗଲେ ବି ଭଲ ନାହିଁ କି ଲୁଣଟା କମିଗଲେ ବି ଭଲ ନାହିଁ, ହେଲା। ଆଉ ଲୁଣଟା ତୁମେ ଯଦି ଲୁଣ ପକେଇକି ବି ଖାଇବ ଗୋଟେ ଜିନିଷରେ, ଟେଷ୍ଟ ଲାଗିବ। ଯଦି ଲୁଣ ଅଲଣା ହେଇଯିବ, ତେବେ ପୁରା ସ୍ୱାଦଟା ହିଁ ପଳେଇବ, ବୁଝିହେଲା? ତ ସେଇ ଲୁଣ ପାଇଁ ମଧ୍ୟ ଆମକୁ ପାରମିସନ୍ ନେବାକୁ ପଡ଼ୁଥିଲା। କେବେ? ଯେତେବେଳେ ହେଉଛି ଇଂରେଜ ସରକାର ଆମର ଭାରତକୁ ଅଧୀନରେ ମାନେ ରଖିଥିଲେ, ସେତେବେଳେ ସେଇ ଲୁଣ ପାଇଁ ମଧ୍ୟ ଆମକୁ ପାରମିସନ୍ ନେବା ପାଇଁ ପଡ଼ୁଥିଲା, ହେଲା। ମାନେ କିସ କୁହନା, ଆମର ସମୁଦ୍ର, ଭାରତର ଆଉ ଉପକୂଳବର୍ତ୍ତୀ ସମୁଦ୍ର ଗୁଡ଼ିକର ନାମ କିସ? ଭାରତର ପୂର୍ବ ଦିଗରେ ଅଛି ବଙ୍ଗୋପସାଗର, ପଶ୍ଚିମ ଦିଗରେ ଅଛି କିସ? ଆରବ ସାଗର, ଆଉ ତା ଦକ୍ଷିଣ ଦିଗରେ ଅଛି ଭାରତ ମହାସାଗର। ତ ଭାରତର ସମୁଦ୍ର ଥାଇକି ବି, ଭାରତ ପାଖରେ ସମୁଦ୍ର ଥାଇକି ବି, ସେଇ ସମୁଦ୍ରରୁ ତାଙ୍କୁ ହେଉଛି ଲୁଣ ମାରବାର ପାରମିସନ୍ ନଥିଲା। ସେମାନେ କିସ କରିବେ? ସେମାନେ ହେଉଛି ଇଂରେଜ ସରକାରଙ୍କର ଫ୍ୟାକ୍ଟ୍ରି ତିଆରି ଲୁଣ ସେମାନେ ହେଉଛି କିଣିକି ଖାଇବେ। ଏଇଟା ହେଉଛି ବାଧ୍ୟତାମୂଳକ କରାହେଇଥିଲା, ହେଲା। ଯେତେବେଳେ ଇଂରେଜ ସରକାର ଆସିଥିଲେ ଆମ ଭାରତକୁ, ସେତେବେଳେ ଏମିତି ନିୟମ ବାହାର କରିଥିଲେ। ତ କିସ କଲେ ଭାରତୀୟମାନେ? ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କରିଦେଲେ, ବୁଝିହେଲା? ତ ଚାଲ, କେମିତି ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଲା, ତାର କ'ଣ କ'ଣ କାରଣ ରହିଛି, ଆଉ କାହାର କିପରି ଭୂମିକା ରହିଛି, ଏଇ ଆନ୍ଦୋଳନର ମୁଖ୍ୟ ହିରୋ କିଏ ଥିଲେ, କିଏ ମୃତ୍ୟୁବରଣ କଲା ଏଇ ଆନ୍ଦୋଳନ ସମୟରେ, କିଏ କେଉଁଠି ମାଡ଼ ଖାଇଲା, ଆଉ ହେଉଛି ଆନ୍ଦୋଳନଟା କେମିତି ବନ୍ଦ ହେଲା, ଆନ୍ଦୋଳନ ମାନେ କେମିତି ବ୍ୟାପିଲା, ସେଇ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା, ବୁଝିହେଲା? ତ ବସିକି ଦେଖ ଭିଡ଼ିଓଟିକୁ ପିଲେ, ହେଲା। ଯଦି ତୁମେ ଶୋଇଛ, ଏଇନା ବି ଉଠିଯାଅ, ଏଇନା ବି ସମୟ ଅଛି, ହେଲା, ବସିଯାଅ, ବସିକି ଦେଖ, ଚକାମାଡ଼ି ହେଇକି ବସ। ଆଉ ହେଉଛି ଖାତା ଲେଖୁଛ କି ନ ଲେଖ, ହେଲା, ସେଇଟା ଫରକ ପଡ଼େନି। କି ପାଇଁ ନା ମୁଁ ଡେସ୍କ୍ରିପସନ୍ରେ ତୁମକୁ ଏଇ ନୋଟ୍ଟା ଯାହା ଦେଖୁ ପିପିଟିଟା ସେୟାର କରିଛି ଯେଉଁଟା, ସେଇଟା ଡେସ୍କ୍ରିପସନ୍ରେ ବି ମଧ୍ୟ ଲିଙ୍କଟା ସେୟାର କରିଦେବି, ବୁଝିହେଲା? ତ ତୁମେ ସେଇଟାକୁ ବସିକି ଘରେ ଆରାମସେ ଲେଖିପାରିବ, ହେଲା। ତ ସେଇ ନୋଟ୍ ପାଇଁ ବ୍ୟସ୍ତ ହୁଅ ନାହିଁ, ତୁମେ ଦୟାକରି ଭିଡ଼ିଓଟିକୁ ବସିକି ଦେଖ। ଆଉ ଯଦି ଶୋଇକି ଦେଖୁଛ, ତେବେ ଉଠିଯାଅ, ହେଲା। ମୋବାଇଲ ରଖ, ଲ୍ୟାଣ୍ଡସ୍କେପ୍ରେ ମୋବାଇଲ ରଖ, ଆଉ ହେଉଛି ଦେଖ ଭିଡ଼ିଓଟାକୁ। ତ ମନେ ପକାଅ, ୟା ପୂର୍ବରୁ ଯେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଯେଉଁ ଆନ୍ଦୋଳନଟା ହେଇଥିଲା, ସେଇଟାକୁ କିସ ଆନ୍ଦୋଳନ କୁହାଯାଏ? ଅସହଯୋଗ ଆନ୍ଦୋଳନ। ସେଇ ଅସହଯୋଗ ଆନ୍ଦୋଳନଟା କିପରି ବନ୍ଦ ହେଇଥିଲା? ମନେ ପକାଅ, ଅସହଯୋଗ ଆନ୍ଦୋଳନ କିପରି ବନ୍ଦ ହେଇଥିଲା? ଚଉରା ଚଉରି ଘଟଣା ମନେ ଅଛି ନା ନାହିଁ? ଚଉରା ଚଉରି, ହେଲା। ଅସହଯୋଗ ଆନ୍ଦୋଳନ ତ ଷ୍ଟାର୍ଟ ହେଇଯାଇଥିଲା, ବଟ୍ ଯେତେବେଳେ ଲୋକମାନେ ହିଂସ୍ର ହେଇ ଉଠିଲେ ଆଉ ହେଉଛି ପୋଲିସ ଷ୍ଟେସନକୁ ନିଆଁ ଜଳେଇ ଦେଲେ, କେବେ? ଆମର 1922 ମସିହା ଫେବୃଆରୀ ମାସ 5 ତାରିଖ ଦିନ ଗୋରଖପୁରର ଚଉରାଚୌରି, ଉତ୍ତରପ୍ରଦେଶର ଗୋରଖପୁରର ଚଉରାଚୌରି ଗାଁରେ ଯେତେବେଳେ ପୋଲିସ ଷ୍ଟେସନକୁ ନିଆଁ ଲଗେଇଦେଲେ ଲୋକମାନେ, ସେତେବେଳେ ହେଉଛି ଗାନ୍ଧିଜୀ ଏଇ ଘଟଣାଟା ବହୁତ ମର୍ମାହତ ହୋଇଗଲେ, ବୁଝିହେଲା? 22 ଜଣ ପୋଲିସ ମରିଗଲେ, ହେଲା, 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଗଲେ, ମାନେ ପୁରା ପୋଡ଼ି ହେଇକି ମରିଗଲେ, ବୁଝିହେଲା? ତ ଗାନ୍ଧିଜୀ ବହୁତ ଦୁଃଖିତ ହେଇକି ସେ ଅସହଯୋଗ ଆନ୍ଦୋଳନଟାକୁ ବନ୍ଦ କରିଦେଲେ। ସେ କହିଲେ ହେଉଛି ଅସହଯୋଗ ଆନ୍ଦୋଳନରେ ଧୀରେ ଧୀରେ ହିଂସ୍ର ରୂପ ନେଉଛି। ହିଂସ୍ର ରୂପ ମାନେ ଗାନ୍ଧିଜୀଙ୍କର ଅହିଂସା ନୀତିରେ ହେଉଛି ଆନ୍ଦୋଳନ କରିବାର ପ୍ଲାନ୍ ଥିଲା, ହେଲା। ଗାନ୍ଧିଜୀ ଚାହୁଁଥିଲେ ଯେ ଆନ୍ଦୋଳନଟା ହଉ, ବଟ୍ ଅହିଂସା ନୀତିରେ ହଉ ବା ଅହିଂସା ଉପାୟରେ ହଉ। ବଟ୍ ଲୋକମାନେ ଯେତେବେଳେ ହିଂସ୍ର ହେଇ ଉଠିଲେ, ଆମର ଅସହଯୋଗ ଆନ୍ଦୋଳନଟାକୁ କେବେ ବନ୍ଦ କରାଗଲା? 1922 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ, 1922 ମାର୍ଚ୍ଚ 12 ତାରିଖ ଦିନ ବର୍ଦୋଳିଠାରେ ହେଉଛି ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦିଆଗଲା, ବୁଝିହେଲା?
ତ ଯେତେବେଳେ ବନ୍ଦ ହେଲା, ଗାନ୍ଧିଜୀଙ୍କୁ ହେଉଛି ଗିରଫ କରାଗଲା, ହେଲା। ମାର୍ଚ୍ଚ ମାସରେ ଗିରଫ କରାଗଲା, 1922 ମାର୍ଚ୍ଚ ମାସରେ ଗିରଫ କରାଗଲା, ବୁଝିହେଲା? 1900 ହେଲା ଫେବୃଆରୀ ମାସ 12 ତାରିଖ ଦିନ ହେଲା। ଫେବୃଆରୀ ମାସ ଦେଖିଦେବା ଟିକେ। ଅସହଯୋଗ ଆନ୍ଦୋଳନ କେବେ ବନ୍ଦ ହେଲା? ଫେବୃଆରୀ ମାସ 12 ତାରିଖ ଦିନ, 1922 ଫେବୃଆରୀ 12, ସରି, ଫେବୃଆରୀ 12 ତାରିଖ ଦିନ ହେଉଛି ବନ୍ଦ ହେଇଗଲା। 1922 ଫେବୃଆରୀ ମାସ 12 ତାରିଖ ଦିନ ହେଉଛି ବନ୍ଦ ହେଇଗଲା, ହେଲା। ଯେତେବେଳେ ବନ୍ଦ ହେଲା, ଗାନ୍ଧିଜୀଙ୍କୁ ହେଉଛି ମାର୍ଚ୍ଚ ମାସରେ ଗିରଫ କରିଦିଆଗଲା ଆଉ 5 ବର୍ଷ ପାଇଁ ହେଉଛି କାରାଦଣ୍ଡ ଦିଆଗଲା, ହେଲା। 5 ବର୍ଷ ପାଇଁ କାରାଦଣ୍ଡ ଦିଆଗଲା। ତ ସେଇ କାରାଦଣ୍ଡ ଦିଆଯିବା ସମୟରେ ଭାରତରେ କିସ ହେଲା କୁହନା? ଭାରତରେ ହେଉଛି ଉଗ୍ର ଜାତୀୟତାବାଦ ଦେଖାଦେଲା। ଉଗ୍ର ଜାତୀୟତାବାଦ ମାନେ କିସ? ଦେଖ, ଭାରତରେ ଦୁଇ ପ୍ରକାର ନେତା ଥିଲେ। ଗୋଟେ ହେଉଛି ଚରମପନ୍ଥୀ ନେତା ଆଉ ଗୋଟେ ହେଉଛି ନରମପନ୍ଥୀ ନେତା। ମାନେ କିଛି ନେତା ଥିଲେ, ସେମାନେ ହେଉଛି ମାନେ ତାଙ୍କୁ ଗୋଟା ଗାଲ ଚାପୁଡ଼ିଆ ମାରିବ, ସେମାନେ ଦୁଇଟା ଆଉ ଗୋଟେ ଗାଲ ବି ଦେଖେଇବେ, ବୁଝିଲା? ଆଉ କିଛି ନେତା ଥିଲେ ଯେଉଁମାନଙ୍କୁ ହେଉଛି ତୁମେ ଇଟ୍ କା ଜବାବ ପଥର ସେ ଦେବେ, ହେଲା। ତୁମେ ଯଦି ତାଙ୍କୁ ହେଉଛି ଏମିତି ଛୋଟ ଜିନିଷରେ ମାରିଦେବ, ସେମାନେ ତୁମକୁ ପଥରରେ ଫିଙ୍ଗିକି ମାରିବେ, ହେଲା। ତ ସେମିତି ନେତା ବି ଥିଲେ, ସେମାନଙ୍କୁ କୁହାଯାଏ ଚରମପନ୍ଥୀ। ତ ସେଇ ଚରମପନ୍ଥୀ ନେତାଙ୍କ ନାମ ହେଉଛି ଯେମିତି ଭଗତ ସିଂ, ଆଉ ହେଉଛି କିଏ ଆମର ଜୟରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ଏମାନେ ହେଉଛନ୍ତି ଚରମପନ୍ଥୀ ନେତା, ହେଲା। ତ ଯେତେବେଳେ ଗାନ୍ଧିଜୀ ଜେଲ୍ ପଳେଇଲେ, ଏଇ ଭଗତ ସିଂ, ଜୟରାଜଗୁରୁ, ଚନ୍ଦ୍ରଶେଖର ଆଜାଦ ଏମାନଙ୍କର ହେଉଛି କାର୍ଯ୍ୟକଳାପ ଇଂରେଜମାନଙ୍କୁ ବହୁତ ବ୍ୟତିବ୍ୟସ୍ତ କରି ପକାଇଲା, ବୁଝିହେଲା? ଏମାନେ ହେଉଛି କିସ ଭାବିଲେ, ହେଉଛି ଗାନ୍ଧିଜୀ ତ ନାହାନ୍, ହେଲା, ଆମେ ହେଉଛି ଏଇନା ଗାନ୍ଧିଜୀଙ୍କର ବିନା ଅନୁପସ୍ଥିତିରେ କିସ ଯାହାକୁ ପାରବା ପିଟି ଦେବା, ଇଂରେଜ ସରକାରକୁ ଯିଏ ବେଶୀ ପାଟି କରିବ ତାକୁ ପିଟିବା, ବୁଝିହେଲା? ତ ଏମାନେ ଏତେ ହଇରାଣ କଲେ ଇଂରେଜ ସରକାରମାନଙ୍କୁ, ହେଲା, ମାନେ ଏମାନେ ଏତେ ହଇରାଣ କଲେ ଇଂରେଜ ସରକାର ବ୍ୟତିବ୍ୟସ୍ତ ହେଇଗଲେ, ବୁଝିହେଲା? ତ ଆଉ କିସ ହେଇଥିଲା ସେଇ ସମୟରେ, ହେଲା, ଜାଣି ପକେଇଲ। ଆମର ଅସହଯୋଗ ଆନ୍ଦୋଳନ ପରେ କିସ ହେଲା? ଅସହଯୋଗ ଆନ୍ଦୋଳନ ପରେ ହେଉଛି ଆମର ଗାନ୍ଧିଜୀ ହେଉଛି ଆନ୍ଦୋଳନରୁ ଦୂରେଇ ରହିଲେ ନିଜକୁ, ହେଲା। ଆଉ କିସ ହେଲା? ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆଉ ଜୟରାଜଗୁରୁ ପରି ଚରମପନ୍ଥୀ ନେତାମାନେ ନିଜକୁ ମାନେ ଇଂରେଜ ସରକାରଙ୍କୁ ହଇରାଣ କରି ପକେଇଲେ, ବୁଝିହେଲା? ତାପରେ ଆଉ କିସ ହେଲା ସେଇ ସମୟରେ? ଆଉ ଗୋଟେ ଭାରତକୁ ହେଲା, ଏଇଟା ହେଲା। ତ ଦେଖବା ଏଇନା ଆଇନ ଅମାନ୍ୟ ଆନ୍ଦୋଳନ କିପରି ଷ୍ଟାର୍ଟ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବାର କାରଣ କ'ଣ, ବୁଝିହେଲା? ଆଇନ ଅମାନ୍ୟ ଆନ୍ଦୋଳନ ପୃଷ୍ଠଭୂମି, ହେଲା। ଜାଣିପାରିଲ କିସ କହିଲି? ଯେତେବେଳେ ଅସହଯୋଗ ଆନ୍ଦୋଳନ ସରିଲା, ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା ପରେ ଗାନ୍ଧିଜୀଙ୍କୁ ତ ଜେଲ୍ ନିଆଗଲା। ତ ଗାନ୍ଧିଜୀଙ୍କୁ 5 ବର୍ଷ ପାଇଁ ଜେଲ୍ ନିଆଗଲା। ତ ଗାନ୍ଧିଜୀଙ୍କୁ ଜେଲ୍ ନିଆଯାଇଥିବା ସମୟରେ ଇଂରେଜ ସରକାରଙ୍କୁ ବହୁତ ବ୍ୟତିବ୍ୟସ୍ତ କରେଇଲେ କେଉଁମାନେ? ଚରମପନ୍ଥୀ ନେତା, ଯେମିତି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଜୟରାଜଗୁରୁ, ହେଲା। ଏମାନେ ହେଉଛି ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକେଇଲେ, ବୁଝିହେଲା? ଏମାନଙ୍କର କାର୍ଯ୍ୟକଳାପ ଇଂରେଜ ସରକାରଙ୍କୁ ପୁରା ବହୁତ ବ୍ୟତିବ୍ୟସ୍ତ କରି ପକେଇଲେ। କେମିତି? ଏମାନେ ହେଉଛି କେଉଁଠି ଇଂରେଜ ସରକାରକୁ ପିଟି ଦେବେ, ହେଲା, କେଉଁଠି ଇଂରେଜ ସରକାରଙ୍କୁ ହେଉଛି ବାନ୍ଧିଦେବେ, କିଡ଼ନାପ୍ କରିନେବେ। ତ ଇଂରେଜ ସରକାର ହଇରାଣରେ ପଡ଼ିଲେ, ହେଲା। ତ କିସ ହେଲା ନା, ଏଇଟା ଥିଲା ହେଉଛି ଅସହଯୋଗ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟକ୍ରମ, ବୁଝିହେଲା? ତ ସେଇ ସମୟରେ ଆଉ କିଛି ଘଟଣା ଘଟିଗଲା, ହେଲା। ଆଉ କିଛି ଘଟଣା ମାନେ ଯେଉଁଟା ହେଉଛି, ଯେଉଁ ଘଟଣା ଗୁଡ଼ା ଘଟିଯିବା ପରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଲା। ତ କେଉଁ ଘଟଣା ଘଟିଲା? ତ ଏଇଟା ପଡ଼େ ପରୀକ୍ଷାରେ, ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି ଷ୍ଟାର୍ଟ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ କାହିଁକି ଷ୍ଟାର୍ଟ ହେଇଥିଲା, ହେଲା। ତ ତାର କିଛି ରିଜନ୍ ଅଛି। ଯେମିତି ଫାଷ୍ଟ ହେଉଛି ସାଇମନ୍ କମିଶନ। ସାଇମନ୍ କମିଶନରେ ହେଉଛି ଜଣେ ବି ଭାରତୀୟ ସଦସ୍ୟ ନଥିଲେ। ଏଇଟା କିସ ଜିନିଷ ଦେଖ, ପଡ଼େ ସାଇମନ୍ କମିଶନ କିସ ଜିନିଷ, ହେଲା। ଆମର 1922ରେ ହେଉଛି କିସ ବନ୍ଦ ହେଲା? 1922ରେ ହେଉଛି ବନ୍ଦ ହେଲା, ହେଉଛି ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା। ଗାନ୍ଧିଜୀଙ୍କୁ 5 ବର୍ଷ ପାଇଁ ଜେଲ୍ ନିଆଗଲା। 5 ବର୍ଷ ମାନେ 1927ରେ ଛଡ଼ାଗଲା। 1927ରେ ହେଉଛି ଗାନ୍ଧିଜୀଙ୍କୁ ହେଉଛି ଜେଲରୁ ଛଡ଼ାଗଲା, ବୁଝିହେଲା? ତ ଏଇ 1927 ମସିହାରେ ଆମର ଇଂଲଣ୍ଡର ଜଣେ ଜନ୍ ସାଇମନ୍ ବୋଲି ଲୋକ ଥିଲେ, ସିଏ ଗୋଟେ କମିଶନ ଗଠନ କଲେ, ବୁଝିହେଲା? ସେଇ ଜନ୍ ସାଇମନ୍ ବୋଲି ଜଣେ ଲୋକ ଥିଲେ, କେଉଁଠିକାର? ଇଂଲଣ୍ଡର ଲୋକ ଥିଲେ। ତାଙ୍କର ନାମ କିସ? ଜନ୍ ସାଇମନ୍। ସେ କିସ କଲେ? ଗୋଟେ କମିଟି ତିଆରି କଲେ। ସେଇ କମିଟିର ନାମ ହେଲା ଜନ୍ ସାଇମନ୍ କମିଶନ, ବୁଝିହେଲା? ସେ କମିଟି ତିଆରି କଲେ, ସେଇ କମିଟିର ନାମ ହେଉଛି ସାଇମନ୍ କମିଶନ। କେବେ ତିଆରି କରିଥିଲେ? 1927 ମସିହାରେ, ହେଲା। କେବେ ତିଆରି କରିଥିଲେ? 1927 ମସିହାରେ। ମନେ ରଖ କିସ କହିଲି? 1927 ମସିହାରେ ସାର୍ ଜନ୍ ସାଇମନ୍, କୋଉଠିକାର ଲୋକ? ଇଂଲଣ୍ଡର ଲୋକ, ଗୋଟେ ହେଉଛି କମିଟି ତିଆରି କଲେ। ସେଇ କମିଟିର ନାମ ହେଉଛି ଜନ୍ ସାଇମନ୍ କମିଶନ, ବୁଝିହେଲା? ସେଇ କମିଶନର ବା ସେଇ କମିଟିର କାମ କିସ ଥିଲା ଜାଣିଛ? ସେ କମିଟିର କାମ ଥିଲା ହେଉଛି ଆମର ଭାରତ ଶାସନ ଆଇନ, ମନେ ପକାଅ, ୟା ପୂର୍ବ କ୍ଲାସରେ ପଢ଼ା ହେଇଥିଲା, ଭାରତ ଶାସନ ଆଇନ 1919, ଭାରତ ଶାସନ ଆଇନ 1919, ଭାରତ ଶାସନ ଆଇନ 1919 ହେଲା, ଭାରତ ଶାସନ ଆଇନ 1919। ଏଇ ଆଇନର ତଦାରଖ କରିବା ପାଇଁ ଗୋଟେ କମିଟି ତିଆରି ହେଇଥିଲା। ସେଇ କମିଟିର ନାମ ହେଉଛି ସାଇମନ କମିଶନ। ବୁଝିଲା? କିଏ ତିଆରି କରିଥିଲେ? ସାର୍ ଜନ୍ ସାଇମନ ତିଆରି କରିଥିଲେ। କେବେ ତିଆରି କରିଥିଲେ? 1927 ମସିହାରେ। ସାର୍ ଜନ୍ ସାଇମନ କୋଉଠିକାର ଲୋକ? ଇଂଲଣ୍ଡର ଲୋକ। ବୁଝିଲା? ଆଉ ଏଇଠି କ୍ୱେଶ୍ଚନ୍ ପଡ଼େ, ଏଇ କମିଟିରେ କେତେ ଜଣ ସଦସ୍ୟ ଥିଲେ? ଏଇ କମିଟିର ମେମ୍ବର କେତେ ଜଣ ଥିଲେ? ଏଇ କମିଟିର ମେମ୍ବର ଥିଲେ 7 ଜଣ। ବୁଝିଲା? ଏଇ କମିଟିର ମେମ୍ବର ଥିଲେ 7 ଜଣ। ହେଲା, ତ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି ଗଲା। ସେଇ କମିଟିର ମେମ୍ବର କେତେ ଜଣ ଥିଲେ? 7 ଜଣ। ବଟ୍ ଏଠି କିସ ହେଲା ନା, ଏଠି ଅସୁବିଧା ହେଲା, ଏଇ କମିଟିର ମେମ୍ବର ହେଲା, ଦେଖ, ଭାରତ ଶାସନ ଆଇନ ମାନେ ଭାରତର ଆଇନଟାକୁ ତଦାରଖ କରିବା ପାଇଁ ଗୋଟେ କମିଟି ତିଆରି ହେଉଛି, ବଟ୍ ସେଠି ଯଦି ଭାରତୀୟ ଲୋକ ନଥିବେ, ତୁମକୁ କେମିତି ଲାଗିବ କୁହନା? ନିହାତି ଖରାପ ଲାଗିବ। ହେଲା, ଯେମିତି ତୁମର ଘରେ ବାହାଘର ହେଉଥିବ, ତୁମକୁ ଡାକା ହେଉନଥିବ, ହେଲା, ତୁମେ ନଥିବ, ସେଇଟା ତୁମକୁ ଭଲ ଲାଗିବ କି? ନା, ଲାଗିବନି। ହେଲା, ସେମିତି ଭାରତର ପାଇଁ କମିଟି ତିଆରି କରାଗଲା, ବଟ୍ ଭାରତର ଲୋକମାନେ ନାହାନ୍ତି। ହେଲା, ତ ଭାରତୀୟମାନେ ଏଥିରେ ଅସନ୍ତୁଷ୍ଟ ହେଇଗଲେ। ବୁଝିହେଲା କିସ କହିଲି? ସାର୍ ଜନ୍ ସାଇମନ 1927 ମସିହାରେ ଗୋଟେ କମିଟି ତିଆରି କରିଥିଲେ। ସେଇ କମିଟିର ନାମ ଥିଲା ସାଇମନ କମିଶନ। ବୁଝିହେଲା? ଏଇ କମିଟିରେ 7 ଜଣ ସଦସ୍ୟ ରହିଥିଲେ, ମାତ୍ର ଭାରତୀୟ ଲୋକ ଜଣେ ବି ରହିନଥିଲେ। ହେଲା, ତ କିସ ହେଲା ୟା ଫଳରେ? କିସ ହେଲା? ଯାହାଫଳରେ ହେଉଛି ଏଇ ସାଇମନ କମିଶନକୁ ଭାରତୀୟ ଲୋକମାନେ ହେଉଛି ପସନ୍ଦ କଲେନି। ସାଇମନ କମିଶନକୁ ଭାରତୀୟ ଲୋକମାନେ ପସନ୍ଦ କଲେନି। ହେଲା, ଆଉ ହେଉଛି ଭାରତୀୟର ହିନ୍ଦୁ ମୁସଲମାନ ହେଉଛି ଏଇ ସାଇମନ କମିଶନକୁ କହିଲେ ଆମେ ବିରୋଧ କରିବା। ବୁଝିହେଲା? ତ ଯେତେବେଳେ ସାଇମନ କମିଶନ 1928 ମସିହାରେ ହେଉଛି ମୁମ୍ବାଇରେ ପହଞ୍ଚିଲା, 1928 ମସିହାରେ ଯେତେବେଳେ ମୁମ୍ବାଇରେ ପହଞ୍ଚିଲା, ହେଲା, ସେତେବେଳେ ଲୋକମାନେ କିସ କଲେ? "Simon go back, Simon go back" ନାରା ଦେଲେ। ମାନେ ସେଇ ସାଇମନ କମିଟିକୁ ହେଉଛି ଖେଦେଇଲେ। କହିଲେ ତୁମେ ଯୋଉଠୁ ଆସିଛ ସେଠକୁ ପଳାଅ। ବୁଝିହେଲା? ଯୋଉଠୁ ଆସିଛ ସେଠକୁ ପଳାଅ, ଆମେ ତୁମକୁ ଖେଦେଇବା। ହେଲା, ତ ଇଂରେଜ ସରକାରଙ୍କୁ ଯଦି ଖେଦେଇବ, ଇଂରେଜ ସରକାର କି ହାତରେ ଚୁଡ଼ି ପିନ୍ଧିକି ବସିଥିଲେ? ନା, ସେମାନେ ବି ମାନେ କିସ ରାଗବେ। ତ ସେମାନେ କିସ କଲେ ତା ଫଳରେ? ଯାହାଫଳରେ ସେମାନେ କଲେ ହେଉଛି ପୋଲିସ ଲାଠି ମାଡ଼ କଲେ, ହେଲା, ଆଉ ହେଉଛି ଗିରଫ କଲେ। ତ ସେଇ ଲାଠି ମାଡ଼ ମାରୁଥିବା ସମୟରେ ମନେ ରଖିବ, ଆମର ଲାହୋର ଠାରେ ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ ପଞ୍ଜାବ କେଶରୀ ଲାଲା ଲଜପତ ରାୟ। ବୁଝିହେଲା? ଲାହୋରରେ କିଏ ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ? ଲାଲା ଲଜପତ ରାୟ। ବୁଝିହେଲା? ତ ସେଇ ଲାଲା ଲଜପତ ରାୟ, ହେଲା, ଯାହାକୁ କୁହାଯାଏ ପଞ୍ଜାବ କେଶରୀ ମଧ୍ୟ। ଏକ ମାର୍କର କ୍ୱେଶ୍ଚନ୍, ପଞ୍ଜାବ କେଶରୀ କାହାକୁ କୁହାଯାଏ? ଲାଲା ଲଜପତ ରାୟ। ସେଇ ପୋଲିସ ଲାଠି ମାଡ଼ର ଶିକାର ହେଇକି ଆମର ମୃତ୍ୟୁବରଣ କରିଥିଲେ କେବେ? 1928 ମସିହା ନଭେମ୍ବର 17 ତାରିଖ ଦିନ ହେଉଛି ମୃତ୍ୟୁବରଣ କରିଥିଲେ। ବୁଝିହେଲା? ସିଏ ହେଉଛି ଆହତ, ମାନେ ତାଙ୍କୁ ମାଡ଼ ହେଇଥିଲା କେବେ କୁହନା? 1928 ମସିହା ତାଙ୍କୁ ମାଡ଼ ହେଇଥିଲା, 1928 ମସିହା ଅକ୍ଟୋବର ମାସ 30 ତାରିଖ ଦିନ। ହେଲା, ଅକ୍ଟୋବର 30ରେ ହେଉଛି ମାଡ଼ ହେଇଥିଲା। ଆଉ ହେଉଛି ସେ ମୃତ୍ୟୁବରଣ କେବେ କଲେ? ମୃତ୍ୟୁବରଣ କଲେ ହେଉଛି 1928 ମସିହା ନଭେମ୍ବର ମାସ 17 ତାରିଖ ଦିନ। ବୁଝିହେଲା କିସ କହିଲି? ସାଇମନ କମିଶନ ଗୋଟେ ତିଆରି ହେଲା କେଉଁଠି? ଇଂଲଣ୍ଡରେ। ହେଲା, କାହା ପାଇଁ? ଭାରତୀୟ ଲୋକମାନଙ୍କ ପାଇଁ, ଭାରତୀୟ ଲୋକମାନଙ୍କର ଶାସନ ଆଇନଟାକୁ ଅନୁଧ୍ୟାନ କରିବା ପାଇଁ। ହେଲା, ବଟ୍ ସେଥିରେ ଜଣେ ବି ଭାରତୀୟ ଲୋକ ନଥିଲେ, ଯାହାଫଳରେ ହେଉଛି ଭାରତୀୟମାନେ ଏହାକୁ ବର୍ଜନ କଲେ, ହେଲା, ବା ବିରୋଧ କଲେ। ତ ସେଇ ସାଇମନ କମିଶନ 1928ରେ ଯେତେବେଳେ ଭାରତକୁ ଆସିଲା, ଭାରତୀୟ ଲୋକମାନେ "Simon go back, Simon go ବ୍ୟାକ୍ର ନାରା ଦେଲେ। ତ ଏଇଠି ଇଂରେଜ ସରକାର ପ୍ରତିରୋଧ ପାଇଁ କିସ କଲେ? ପୋଲିସର ଦ୍ୱାରା ଲାଠିମାଡ଼ କରେଇଲେ। ହେଲା, ଯାହାଫଳରେ ଗୋବିନ୍ଦ ବଲ୍ଲଭ ପନ୍ତ, ହେଲା, ନାମଟା ମନେ ରଖ, ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ହେଉଛି ଜବାହରଲାଲ ନେହେରୁ, ଏମାନେ ମଧ୍ୟ ହେଉଛି ଦିଲ୍ଲୀର ଲାହୋର, ଦିଲ୍ଲୀ ସରି ଲକ୍ଷ୍ନୌ, ହେଲା, ମନେ ରଖିବ, ଲକ୍ଷ୍ନୌ ଠାରେ କିଏ ମାଡ଼ ଖାଇଲା? ଲକ୍ଷ୍ନୌ ଠାରେ ମାଡ଼ ଖାଇଥିଲା ହେଉଛି ଜବାହରଲାଲ ନେହେରୁ, ହେଲା, ଆଉ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ, ଗୋବିନ୍ଦ ବଲ୍ଲଭ ପନ୍ତ। ସେମିତି ଲାହୋରରେ କିଏ ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ ଏଇ ବିରୋଧ କରୁଥିବା ସମୟରେ? ଲାହୋରରେ ଶିକାର ହେଇଥିଲେ ହେଉଛି ପଞ୍ଜାବ କେଶରୀ। କେବେ? ଅକ୍ଟୋବର 30, 1928। ବୁଝିହେଲା? ତ ସେଇ ଲାଠିମାଡ଼ର ଶିକାର ହେଇଥିଲେ ଯେ ତାଙ୍କ ଛାତିରେ ହେଉଛି ଆଟାକ୍ ହେଇଥିଲା। ହେଲା, ଛାତିରେ ହେଉଛି ଗଭୀର ଭାବରେ ହେଉଛି ବାଜିଥିଲା। ହେଲା, ଯାହାଫଳରେ ସେ ମରିଥିଲେ। କେବେ ଦେହତ୍ୟାଗ କରିଥିଲେ? 1928 ମସିହା ନଭେମ୍ବର 17 ତାରିଖ ଦିନ ହେଉଛି ତାଙ୍କର ମୃତ୍ୟୁବରଣ ହେଇଥିଲା। ବୁଝିହେଲା? ତ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଲା, ଲୋକମାନେ ରାଗି ଯିବେ। ହେଲା, ଫାର୍ଷ୍ଟ ରିଜନ୍ ଥିଲା ହେଉଛି ସାଇମନ କମିଶନ ହେଉଛି ମାନେ ଭାରତୀୟ ସଦସ୍ୟ ନଥିଲେ। ହେଲା, ଆଇନ ଅମାନ୍ୟ ଆନ୍ଦୋଳନର ଫାର୍ଷ୍ଟ ରିଜନ୍ କିସ? ସାଇମନ କମିଶନରେ ଜଣେ ବି ଭାରତୀୟ ସଦସ୍ୟ ନଥିଲେ। ସେକେଣ୍ଡ ରିଜନ୍ ହେଉଛି ସେଇ ତାଙ୍କର ପ୍ରିୟ ନେତା ଲାଲା ଲଜପତ ରାୟଙ୍କୁ ହେଉଛି ମୃତ୍ୟୁବରଣ ହେଇଗଲା ପୋଲିସ ଲାଠିମାଡ଼ରେ। ଥାର୍ଡ ରିଜନ୍ ହେଉଛି ଆମର ସେତେବେଳେ ଲାହୋରରେ କଂଗ୍ରେସର ବାର୍ଷିକ ଅଧିବେଶନ ଗୋଟେ ହେଇଥିଲା। କେବେ? 1928 ମସିହାରେ। ହେଲା, 1928 ମସିହାରେ ଲାହୋରରେ ହେଉଛି କଂଗ୍ରେସର, ସରି, 1929 ମସିହାରେ ଲାହୋରରେ କଂଗ୍ରେସର ବାର୍ଷିକ ଅଧିବେଶନ ହେଇଥିଲା। 1929 ଡିସେମ୍ବର 31 ତାରିଖ ଦିନ ହେଉଛି ଲାହୋରରେ ହେଉଛି କଂଗ୍ରେସର ବାର୍ଷିକ ଅଧିବେଶନ ବା ମିଟିଂ ହେଇଥିଲା ଗୋଟେ। ସେ ମିଟିଂରେ ହେଉଛି ଆମର ଡିସାଇଡ୍ ନିଆ ହେଇଥିଲା ହେଉଛି ଭାରତୀୟ ଲୋକମାନଙ୍କର ଏଇନା ଦାବି ହେଉଛି ସମ୍ପୂର୍ଣ୍ଣ ସ୍ୱାଧୀନତା, ହେଲା। ଭାରତକୁ ସ୍ୱାଧୀନତା କରିବା ହେଉଛି ଭାରତୀୟ ଲୋକମାନଙ୍କର ଦାବି, ବୁଝିହେଲା? ସେଇ ଲାହୋରରେ ହେଉଛି ତାଙ୍କର ଡିସ୍କସନ୍ ହେଇଥିଲା, ହେଲା। ତ 1929 ଡିସେମ୍ବର 31 ତାରିଖ ଦିନ ରାବି ନଦୀ କୂଳରେ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ କିଏ? ପ୍ରଧାନମନ୍ତ୍ରୀ, ଯେ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। 1929 ଡିସେମ୍ବର 31 ତାରିଖ ଦିନ ରାବି ନଦୀ କୂଳରେ ହେଉଛି ସେମାନେ ସ୍ୱାଧୀନ ଭାରତର ପ୍ରଥମ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ, ବୁଝିହେଲା? ତ ସେଇ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଯେତେବେଳେ ଉତ୍ତୋଳନ କଲେ, ସେତେବେଳେ ହେଉଛି ସେମାନେ କହିଥିଲେ ଆମର ଲକ୍ଷ୍ୟ ହେଉଛି ଭାରତର ସମ୍ପୂର୍ଣ୍ଣ ସ୍ୱାଧୀନ, ବୁଝିହେଲା? ନା କି ଏଇ ଅଞ୍ଚଳ ଅଳ୍ପ ଅଞ୍ଚଳ ସ୍ୱାଧୀନ କରିବ, ବୁଝିହେଲା? ସମ୍ପୂର୍ଣ୍ଣ ସ୍ୱାଧୀନ ମାନେ ଭାରତକୁ ଯେମିତି ଇଂରେଜମାନେ ସବୁ ଛାଡ଼ିକି ପଳେଇ ଯାଆନ୍ତୁ, ହେଲା। ଏଇଟା ହେଉଛି ତାଙ୍କର ଲକ୍ଷ୍ୟ ଥିଲା, ବୁଝିହେଲା? ତ ଯେତେବେଳେ ଏଇ ଲକ୍ଷ୍ୟଟା ହେଉଛି ଘୋଷଣା କଲେ ପ୍ରଧାନମନ୍ତ୍ରୀ, ହେଲା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସେତେବେଳେ ତ ପ୍ରଧାନମନ୍ତ୍ରୀ ହେଇନଥିଲେ, ତାଙ୍କ ନାମ ଥିଲା ଜବାହରଲାଲ ନେହେରୁ, ହେଲା। ସେ ଯେତେବେଳେ ଘୋଷଣା କଲେ ଲକ୍ଷ୍ୟଟା, ସେତେବେଳେ ଲୋକମାନଙ୍କ ରକ୍ତ ଗରମ ହେଇଗଲା। ସେମାନେ କହିଲେ ନାଇଁ, ହେଲା, ଆମେ ରାଗିକି ଅଛେ ପୁରା, ଇଂରେଜ ସରକାରଙ୍କୁ ଖେଦେଇବା, ବୁଝିହେଲା? ଆଉ ହେଉଛି କିସ ହେଲା କୁହନା, ସେଦିନ 1930 ମସିହା ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଆଉ ହେଉଛି କିସ କହିଲେ ଜବାହରଲାଲ ନେହେରୁ? କହିଲେ 1930 ଜାନୁଆରୀ ମାସ 26 ତାରିଖ ଦିନ ଆମେ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିବା। ଏକ ମାର୍କ ପଡ଼େ, ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ ହେଇଥିଲା? 1930 ଜାନୁଆରୀ 26 ତାରିଖ ଦିନ, ବୁଝିହେଲା? କିସ କହିଲେ ଆଉ ଥରେ ରିପିଟ୍ କରିଦେଉଛି, ହେଲା। ଭିଡ଼ିଓ ଟିକେ ଲମ୍ବା ହେଇପାରିବ କି ପାଇଁ ବାର ବାର କହୁଛି, ହେଲା। ମୁଁ ଚାହୁଁଛି ଯେମିତି ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ତୁମେମାନେ ଯେମିତି ଥରେ ମନେ ରହିଯାଅ, ହେଲା। ତ କିସ କହିଲି, ଭାରତରେ ଅସହଯୋଗ ଆନ୍ଦୋଳନର ସମାପ୍ତି ପରେ କିସ ଘଟିଥିଲା? ଅସହଯୋଗ ଆନ୍ଦୋଳନର ସମାପ୍ତି ପରେ ଘଟିଥିଲା ହେଉଛି ଗାନ୍ଧିଜୀ ଜେଲ୍ ପଳେଇଲେ। ଜେଲ୍ ପଳେଇଥିବା ସମୟରେ ଆମର ଚରମପନ୍ଥୀ ନେତାମାନେ ବାହାରିଲେ, ଯେଉଁମାନେ ଭଗତ ସିଂ, ଜୟରାଜଗୁରୁ, ଚନ୍ଦ୍ରଶେଖର ଆଜାଦ, ଏମାନେ ଇଂରେଜ ସରକାରଙ୍କୁ ପୁରା ବ୍ୟତିବ୍ୟସ୍ତ କରି ପକାଇଲେ, ବୁଝିହେଲା? ତ ଗାନ୍ଧିଜୀ ଯେତେବେଳେ ଆସିଲେ, ହେଲା, 1927 ମସିହାରେ ଜେଲରୁ, ତ ସେଇ 1927 ମସିହାରେ ଆଉ ଗୋଟେ ଘଟଣା ଘଟିଲା। କିସ? ସାଇମନ୍ କମିଶନ ଗୋଟେ ଗଠନ ହେଲା, ସାଇମନ୍ କମିଟି ଗୋଟେ ଗଠନ ହେଲା। କିଏ ଗଠନ କରିଥିଲେ? ଆମର ଜନ୍ ସାଇମନ୍। କୋଉଠିକାର ଲୋକ? ଇଂଲଣ୍ଡର ଲୋକ, ହେଲା। ସେ କ'ଣ ପାଇଁ ଗଠନ କରିଥିଲେ? ତାଙ୍କର ଉଦ୍ଦେଶ୍ୟ ଥିଲା ସେଇ କମିଟି ହେଉଛି ଭାରତ ଶାସନ ଆଇନ 1919କୁ ତଦାରଖ କରିବ, ବୁଝିହେଲା? ସେଇଠି 7 ଜଣ ଲୋକ ଥିଲେ। ସେଇ କମିଟିରେ କେତେ ଜଣ ଲୋକ ଥିଲେ? 7 ଜଣ ଲୋକ ଥିଲେ। ମାତ୍ର ଏଇଠି କିସ ହେଲା କୁହନା, ସେଇ 7 ଜଣ ଲୋକ ମଧ୍ୟରୁ ଜଣେ ବି ଭାରତୀୟ ଲୋକ ନଥିଲେ, ଯାହା ଭାରତୀୟମାନଙ୍କୁ ପୁରା କିସ କରିଦେଲା, ରାଗ ପୁରା ଚଢ଼େଇଦେଲା। ଭାରତୀୟମାନଙ୍କର ମୁଣ୍ଡରେ ରାଗ ଚଢ଼ିଗଲା। କହିଲା ଆମର ଦେଶରେ ହେଉଛି ନିୟମ ବନଉଛ, ଆମର ଲୋକ ନଥିବେ ନା, ହେଲା, ଏଇଟା କେମିତି କଥା? ତ ସେଇଟା ଗୋଟେ ମେନ୍ ରିଜନ୍ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେବାର। ସେକେଣ୍ଡ ରିଜନ୍ ହେଉଛି ଏଇ ଯେତେବେଳେ ସାଇମନ୍ କମିଶନଟା ଭାରତରେ ପଦାର୍ପଣ କଲା ମୁମ୍ବାଇ ସହରରେ, ହେଲା, ସେତେବେଳେ ହେଉଛି ଭାରତୀୟ ଲୋକମାନେ କିସ କଲେ? ଆମର ସାଇମନ୍ ଫେରିଯାଉ, ସାଇମନ୍ ଫେରିଯାଉ ଦେଖେଇକି କଳା ପତାକା କହିକି କଳା ପତାକା ପ୍ରଦର୍ଶନ କଲେ। ତ ଏଇ ପ୍ରଦର୍ଶନ ସମୟରେ ପୋଲିସ ଲାଠି ମାଡ଼ର ଶିକାର ହେଇକି ଜଣେ ଫେମସ୍ ଲୋକ, ଯାଙ୍କର ନାମ ହେଉଛି ପଞ୍ଜାବ କେଶରୀ ଲାଲା ଲଜପତ ରାୟ, ମୃତ୍ୟୁବରଣ କଲେ 1928 ମସିହା ନଭେମ୍ବର ମାସ 17 ତାରିଖ ଦିନ, ହେଲା। ତ ସିଏ 17 ତାରିଖ ଦିନ ମୃତ୍ୟୁବରଣ କଲେ, ବଟ୍ ମାଡ଼ ଖାଇଥିଲେ କେବେ? 1928 ଡିସେମ୍ବର, ସରି, ଅକ୍ଟୋବର 30 ତାରିଖ ଦିନ ମାଡ଼ ଖାଇଥିଲେ, ବୁଝିହେଲା? ଆଉ କିଏ ମାଡ଼ ଖାଇଲେ? ଲକ୍ଷ୍ନୌଠାରେ ମାଡ଼ ଖାଇଥିଲେ ହେଉଛି ନେହେରୁ ଆଉ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ, ହେଲା। ଆଉ ଲାହୋରରେ କିଏ ଖାଇଥିଲେ? ଲାହୋରରେ ଖାଇଥିଲେ ଲାଲା ଲଜପତ ରାୟ, ମନେ ରଖିଲ। ଆଉ କିସ? ଆଉ ଗୋଟେ ରିଜନ୍ ହେଉଛି ପୂର୍ଣ୍ଣ ସ୍ୱରାଜ ଦାବି। ପୂର୍ଣ୍ଣ ସ୍ୱରାଜ ଦାବି କେବେ ଘୋଷଣା କଲେ? ପୂର୍ଣ୍ଣ ସ୍ୱରାଜ ଦାବି ଘୋଷଣା କଲେ ହେଉଛି 1928 ମସିହା, 1929 ମସିହା ଡିସେମ୍ବର ମାସ 31 ତାରିଖ ଦିନ। ଆମର ପ୍ରଧାନମନ୍ତ୍ରୀ, ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଯିଏ ହେଇଥିଲେ, ହେଲା, ତାଙ୍କର ନାମ ହେଉଛି ଜବାହରଲାଲ ନେହେରୁ। ସିଏ ଘୋଷଣା କଲେ ଯେ ସ୍ୱାଧୀନ ଭାରତ, ସମ୍ପୂର୍ଣ୍ଣ ସ୍ୱାଧୀନ ଭାରତ ବା ପୂର୍ଣ୍ଣ ସ୍ୱରାଜ ଭାରତୀୟମାନଙ୍କର ଦାବି ରହିବା ଦରକାର, ବୁଝିହେଲା? ତ ଯେତେବେଳେ ଦାବି ସେମିତି ଘୋଷଣା କଲେ, ହେଲା, ଆଉ ପତାକା ଉଡ଼େଇଲେ ଡିସେମ୍ବର 31 ତାରିଖ ଦିନ। ଆଉ ହେଉଛି ସେ କହିଲେ ହେଉଛି ଜାନୁଆରୀ 26 1930କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳବା, ବୁଝିହେଲା? ତ ପରୀକ୍ଷାରେ ପଡ଼େ ଭାରତର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ ହେଇଥିଲା? 1930 ଜାନୁଆରୀ 26 ଲେଖିଦେଲେ ମାର୍କ ପାଇଯିବ, ବୁଝିହେଲା? ଆଉ ଗୋଟେ ଲାଷ୍ଟ ରିଜନ୍ ହେଲା, ଗାନ୍ଧିଜୀ ଆଉ ଗୋଟେ ଚିଠି ଦେଇଥିଲେ। ଗାନ୍ଧିଜୀ ଗୋଟେ ଚିଠି ଦେଇଥିଲେ କାହାକୁ? ଗାନ୍ଧିଜୀ ଗୋଟେ ଚିଠି ଦେଇଥିଲେ ଆମର ଇୟାଙ୍କୁ, ହେଲା, ବଡ଼ଲାଟ ଲର୍ଡ଼ ଇରୱିନ୍। ସେତେବେଳକାର ଭାଇସରୟ କିଏ ଥିଲେ? ସେତେବେଳକାର ଭାଇସରୟ ଥିଲେ ବଡ଼ଲାଟ ଲର୍ଡ଼ ଇରୱିନ୍। ଗାନ୍ଧିଜୀ ତାଙ୍କୁ ଚିଠି ଦେଲେ। ସେଇ ଚିଠିରେ 11ଟି ପ୍ରସ୍ତାବ ମାତ୍ର ଥିଲା। କେତେଟି ପ୍ରସ୍ତାବ ଥିଲା ସେଇ ଚିଠିରେ? ଗାନ୍ଧିଜୀଙ୍କ ଚିଠିରେ ଥିଲା 11ଟି ପ୍ରସ୍ତାବ। ଗାନ୍ଧିଜୀ ଗୋଟେ ଚିଠି ଲେଖିଲେ। ଚିଠି ଲେଖିକି ସେ ଦେଲେ ବଡ଼ଲାଟ ଲର୍ଡ଼ ଇରୱିନ୍କୁ। ଚିଠି ଦେଖିଲେ, କହିଲେ ସାର୍, ଆମର ଏଇ ବେଶୀ ନାହିଁ, 11ଟି ଦାବି ପୂରଣ କରନ୍ତୁ, ହେଲା। ସେଇଟାକୁ କୁହାଯାଏ 11 ଦଫା ସମ୍ବଳିତ ଚିଠା, ବୁଝିହେଲା? ତ ଯଦି ଏଇ ଦାବି ପୂରଣ ନ କରିବେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ବୁଝିହେଲା? ତ ଭାଇସରୟ କହିଲେ, ତୁମେ ଯାହା କରୁଛ କର, ମୁଁ ତୁମର ମାନେ ପ୍ରସ୍ତାବ ଗ୍ରହଣ କରିବିନି ବା ତୁମର ଦାବି ପୂରଣ କରିବିନି, ବୁଝିହେଲା? ତ ଯାହାଫଳରେ ଗାନ୍ଧିଜୀଙ୍କର ଗୋଟେ ହିଁ ଅସ୍ତ୍ର, ଗାନ୍ଧିଜୀ ଯେତେବେଳେ ରାଗନ୍ ହେଲା, ସେତେବେଳେ ତାଙ୍କର ଗୋଟେ ହିଁ ଅସ୍ତ୍ର, ସିଏ ତ ତାଙ୍କର ବଡି ଦେଖେଇବେନି ହେଲା ଯେ କାହାକୁ ପିଟିବେ, ସେ ହେଉଛି ଅହିଂସା ଉପାୟରେ ଆନ୍ଦୋଳନ କରୁଥିଲେ। ତେଣୁ ସେ କହିଲା, ହଉ ଦେଖବା, ଇଂରେଜ ସରକାର ତ ପୂରଣ କରିନାହାନ୍ତି, ହେଲା। ତ ସିଏ କହିଦେଲେ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କରିଦେବା, ବୁଝିଲା? ତ ଆଇନ ଅମାନ୍ୟ ଆନ୍ଦୋଳନ ସେ ଷ୍ଟାର୍ଟ କଲେ କେବେ, କେମିତି ଷ୍ଟାର୍ଟ ହେଇଥିଲା ଦେଖ। ଆଇନ ଅମାନ୍ୟ ଆନ୍ଦୋଳନ ହେଲା 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ। ସେ କହିଲା, ନାଇଁ, ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ କରିତେ ହେବ। 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ସେ କିଛି ଲୋକମାନଙ୍କୁ ଏକାଠି କଲେ। କେତେ ଜଣ ଲୋକଙ୍କୁ ଏକାଠି କରିଥିଲେ? 78 ଜଣ, ହେଲା। ତାଙ୍କର କଂଗ୍ରେସ କମିଟିର 78 ଜଣ ଲୋକଙ୍କୁ ଏକାଠି କରିକି ସେ କହିଲେ, ଚାଲ ସମୁଦ୍ର, ହେଲା, ସମୁଦ୍ର କୂଳକୁ ଚାଲ, ବୁଝିଲା? ଚାଲି ଚାଲି ଯିବା, ହେଲା, ସମୁଦ୍ର କୂଳକୁ। ସମୁଦ୍ର କୂଳକୁ କ'ଣ ପାଇଁ ଯିବା? ସମୁଦ୍ର କୂଳରେ ଯାଇକି ଗାଧେଇବା ନା? ସମୁଦ୍ର କୂଳକୁ ଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଠି ଯାଇକି ଲୁଣ ମାରବା, ବୁଝିଲା? ମାନେ ଆଇନ ଅମାନ୍ୟ ମାନେ କିସ? ସରକାରଙ୍କର ଆଇନକୁ ମାନବାନି। ତ ସରକାର ଆଇନ ଥିଲା ଲବଣ ଆଇନ। ତ ସେ କହିଲେ ହେଉଛି ଆଇନ ମାନ୍ୟ, ତୁମର ଲବଣ ଆଇନ ମାନବାନି, ହେଲା। ତ ଲବଣ ଆଇନ ଭଙ୍ଗ କରିବା ପାଇଁ ହେଉଛି 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ତାମାନେ ସାବରମତୀ ଆଶ୍ରମଠୁ ବାହାରିକି କେଟକୁ ଗଲେ? ସାବରମତୀ ଆଶ୍ରମଠୁ ଚାଲି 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 ଗଲେ ହେଉଛି କେତେ ଦୂରିଆ? ଆମର ଦାଣ୍ଡି ଉପକୂଳ, ହେଲା, ଦାଣ୍ଡି, ଗୁଜରାଟର ଦାଣ୍ଡି ଉପକୂଳ ସମୁଦ୍ରକୁ ଗଲେ, ବୁଝିହେଲା? ତ କିସ ହେଲା କୁହନା? 78 ଜଣକୁ ନେଇକି ବାହାରିଥିଲେ, ହେଲା, 78 ଜଣକୁ ନେଇକି ବାହାରିଥିଲେ। ବଟ୍ ଏଠି ପହଞ୍ଚିଲା ବେଳକୁ ତାଙ୍କ ସହ ବା ତାଙ୍କ ଗ୍ୟାଙ୍ଗରେ, ହେଲା, ଲକ୍ଷ ହଜାର ହଜାର ଲୋକ ହେଉଛି ସାମିଲ ହେଇଥିଲେ, ବୁଝିଲା? ତାଙ୍କ ପଦଯାତ୍ରାରେ ହଜାର ହଜାର ଲୋକ ସାମିଲ ହେଇଥିଲେ, ହେଲା। ତ ମନେ ରଖ, ଏଇ ସାବରମତୀ ଆଶ୍ରମରୁ ହେଉଛି ଯେ ବାହାରିକି ସେ ଦାଣ୍ଡିରେ ପହଞ୍ଚିଲେ, ଏଇଟା କେତେ ଦୂର ଜାଣିଛ? 241 ମାଇଲ ଦୂର। ଭାବ ତାହେଲେ କେତେ ଦୂର। ସେତେବେଳେ ସେ ବୁଢ଼ା ବୟସର ଲୋକ, ହେଲା, ଶରୀରରେ ଅଳ୍ପ ମାତ୍ର ମାଂସ ଥାଏ, ବୁଝିଲା? ଗାମଛା ଗୋଟେ, ଧୋତି ଗୋଟେ କାନ୍ଧେଇଥାନ୍, ହେଲା। ତ ସେଇ ଲୋକ, ସେଇ 206 ଖଣ୍ଡ ହାଡ଼ବାଲା ଲୋକ, ସେ 241 ମାଇଲ ଚାଲିକି ସେ ଗୁଜରାଟର ଦାଣ୍ଡି ନିକଟରେ ପହଞ୍ଚିଲା, ବୁଝିଲା? ତ ତୁମକୁ ଯଦି ଏଇନା କୁହାଯିବ ଏଇଠୁ 15-20 କିଲୋମିଟର ଚାଲ, ତୁମେ ଚାଲିପାରିବ? ଚାଲିପାରିବନି, ବୁଝିଲା? ଧଇଁ ସଇଁ ହେଇଯିବ, ହେଲା। ବଟ୍ ସେ ବୁଢ଼ା ଲୋକ କିସ ଏତେ ଦୂରିଆ ଚାଲିଥିଲେ, ଭାବ, ହେଲା। ତ ସେତେବେଳେ ଲୋକମାନଙ୍କର ଜୋଶଟା କେମିତି ଥିଲା? ମାନେ ଭାରତକୁ ସ୍ୱାଧୀନତା କରିବା ପାଇଁ ସେମାନଙ୍କର ଜୋଶଟା ବହୁତ ଥିଲା, ବୁଝିଲା? ତେଣୁ ସେ ବୁଢ଼ା ବୟସରେ ବି ସେ ଚାଲିଥିଲେ ହେଉଛି କେତେ? 241 ମାଇଲ ଚାଲିଥିଲେ, ବୁଝିଲା? ତ ଚାଲିଥିବା ସମୟରେ ହେଉଛି ରାସ୍ତାରେ ବହୁତ ଲୋକ ହେଉଛି ତାଙ୍କର ଯାତ୍ରାରେ ଯୋଗ ଦେଇଥିଲେ, ହେଲା। ବହୁତ ନର ନାରୀ, ହେଲା, ଝିଅମାନେ ବି ଯୋଗ ଦେଇଥିଲେ, ମାନେ ମହିଳାମାନେ, ହେଲା। ତ ସେ ପହଞ୍ଚିଲେ 1930 ଏପ୍ରିଲ 6 ତାରିଖ ଦିନ ହେଉଛି ଗୁଜରାଟର ଦାଣ୍ଡି ଉପକୂଳରେ ପହଞ୍ଚିଲେ। କେବେ ଷ୍ଟାର୍ଟ କରିଥିଲେ ଚାଲବା? 1930 ମାର୍ଚ୍ଚ ମାସ 12 ତାରିଖ ଦିନ। ପହଞ୍ଚିଲେ କେବେ? 1930 ଏପ୍ରିଲ ମାସ 6 ତାରିଖ ଦିନ, ବୁଝିହେଲା? ତ ଏତେ ଏତେ ବଡ଼ ଡିଷ୍ଟାନ୍ସ ସେ ତ ଦିନରେ ପହଞ୍ଚିଯିବେନି, ନିହାତି କିଛି ସମୟ ଲାଗିବ, ହେଲା। ତ ମାସେ ପାଖାପାଖି ସେ କଣ୍ଟିନ୍ୟୁଅସଲି ଚାଲୁଥିଲେ, ହେଲା। ରାତିଟା ବୋଧେ ରାତିରେ ବି ଚାଲୁଥିଲେ, ଦିନରେ ବି ଚାଲୁଥିଲେ। ଅଳ୍ପ ସମୟ ବିଶ୍ରାମ ନେଇକି କିଛି ଖାଉଥିଲେ, ପୁଣି ଚାଲୁଥିଲେ, ବୁଝିହେଲା? ରାସ୍ତାରେ ଯେ ଯେଠି ପାରୁଥିଲେ ଖାଉଥିଲେ, ଲୋକମାନେ ସମସ୍ତେ ତାଙ୍କୁ ସପୋର୍ଟ କରୁଥିଲେ, ହେଲା। ତ ସମସ୍ତେ ଚାଲି ଚାଲି ପହଞ୍ଚିଲେ 1930 ମସିହା ଏପ୍ରିଲ ମାସ 6 ତାରିଖ ଦିନ। ତ ଦାଣ୍ଡି ଉପକୂଳରେ ପହଞ୍ଚିକି ସେ ସମୁଦ୍ରରୁ ମୁଠାଇ ବାଲି ଉଠାଇଲେ, ମୁଠାଇ ବାଲି ଉଠାଇଲେ, ହେଲା। ତାପରେ ପକେଇଦେଲେ, ବୁଝିହେଲା? ତାପରେ କହିଲେ ହେଉଛି ଚାଲ, ହେଲା, ଏଇନା ଲୁଣ ଯିଏ ଯାହାର ମାର, ବୁଝିହେଲା? ଏଇନା ହେଉଛି ସରକାରଙ୍କ ଲବଣ ଆଇନ ଭଙ୍ଗ ହେଲା, ହେଲା। ତ ଏଇଠି ମନେ ରଖିବ, ସେ ସାବରମତୀ ଆଶ୍ରମରୁ ବାହାରିଥିଲେ କେବେ? ପରୀକ୍ଷାରେ ପଡ଼େ, ଆଇନ ଅମାନ୍ୟ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା? କିପରି ଆରମ୍ଭ ହୋଇଥିଲା? ଲେଖବ ହେଉଛି 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ। କେଉଁଠୁ ବାହାରିଲେ? ସାବରମତୀ ଆଶ୍ରମରୁ ବାହାରିକି କେତେ ଜଣ ଲୋକ ସହ? 78 ଜଣ ଲୋକଙ୍କ ସହ ବାହାରିକି ସେ 241 ମାଇଲ ଦୂରରେ ଥିବା ଗୁଜରାଟର ଦାଣ୍ଡି ଉପକୂଳକୁ ପହଞ୍ଚିଲେ। କେବେ? 1930 ମସିହା ଏପ୍ରିଲ ମାସ 6 ତାରିଖ ଦିନ ପହଞ୍ଚିଲେ। ତାପରେ ସେଇଠୁ ମୁଠାଇ ବାଲି ସମୁଦ୍ର କୂଳରୁ ଉଠାଇଲେ। ତାପରେ ହେଉଛି ଲବଣ ଆଇନ ଭଙ୍ଗ କରିଥିଲେ ଏମିତି, ହେଲା। ଲବଣ ଆଇନ ଏମିତି ଭଙ୍ଗ ହେଇଥିଲା, ବୁଝିହେଲା? ତ ଲବଣ ଆଇନ ଭଙ୍ଗ ହେଲା, ହେଲା, ତ ମନେ ରହିଲା। ତାପରେ କିସ ହେଲା କହନା? ଲବଣ ଆଇନ ଭଙ୍ଗ ହେଲା 1930 ଏପ୍ରିଲ ମାସ 6 ତାରିଖ ଦିନ। ତାପରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା ହେଲା କେବେ କୁହନା? କାର୍ଯ୍ୟକ୍ରମ ମାନେ ୟା ପୂର୍ବରୁ ପଢ଼ିଥିଲ ନା ନାହିଁ? ଆମର ଅସହଯୋଗ ଆନ୍ଦୋଳନରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା? ଇଂରେଜ ସରକାରଙ୍କୁ ଅସହଯୋଗ କରିବା, ବିଦେଶୀ ବସ୍ତ୍ରରେ ନିଆଁ, ଏଗୁଡ଼ା ହେଉଛି ତାର କାର୍ଯ୍ୟକ୍ରମ। ତ ୟାର କାର୍ଯ୍ୟକ୍ରମ କିସ ଥିଲା କୁହନା? 1930 ମସିହା ଏପ୍ରିଲ ମାସ 9 ତାରିଖ ଦିନ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା, ବୁଝିହେଲା? ମନେ ରଖିବ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା ହେଇଥିଲା? 1930 ଏପ୍ରିଲ ମାସ 9 ତାରିଖ ଦିନ। ତ ୟାର କାର୍ଯ୍ୟକ୍ରମ ଥିଲା କିସ?
ଫାଷ୍ଟ ହେଉଛି ଲବଣ ଆଇନ ଭଙ୍ଗ କରିବା। ସରକାରଙ୍କ ଲବଣ ଆଇନକୁ ମାନିବାନି, ବୁଝିହେଲା? ସରକାର ଯାହା କହୁଛନ୍ତି ସେ ଆଇନକୁ ମାନିବାନି। ସରକାର ଯେ ଗୋଟେ ଆଇନ ଗୋଟେ ତିଆରି କରିଦେଇଥିଲେ ନା, କେହି ଲୋକ ସମୁଦ୍ରରୁ ଲୁଣ ମାରିକି ଖାଇପାରିବନି, ସମସ୍ତ ଲୋକ ହେଉଛି ଆମର ଇଂରେଜ ସରକାରଙ୍କ ଦ୍ୱାରା ଫ୍ୟାକ୍ଟ୍ରିରେ ତିଆରି ହେଉଥିବା ଲୁଣ ହିଁ କିଣିକି ଖାଇବ। ଏଇ ଆଇନ ଯେ ତିଆରି କରିଥିଲେ, ତ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଦ୍ୱାରା ହେଉଛି ସେଇ ଆଇନକୁ ଲବଣ ଆଇନ ଭଙ୍ଗ ହେଲା। ତ ଫାଷ୍ଟ କାର୍ଯ୍ୟକ୍ରମ ଥିଲା ହେଉଛି ଲବଣ ଆଇନ ଭଙ୍ଗ। ସେକେଣ୍ଡ କାମ ହେଉଛି, ସେକେଣ୍ଡ କାର୍ଯ୍ୟକ୍ରମ ଥିଲା ହେଉଛି ସତ୍ୟାଗ୍ରହ, ହେଲା। ମାନେ ମଦ ଦୋକାନ, ଅଫିମ ଦୋକାନ, ବିଦେଶୀ ମଦ ଦୋକାନ ଆଉ ହେଉଛି ଏଇ ଦୋକାନ ଆଗରେ ହେଉଛି ସେମାନେ ହେଉଛି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବେ, ମାନେ ସେମାନେ ମଦ ଦୋକାନ ଖୋଲିବା ପାଇଁ ଦେବେନି, ହେଲା। ମଦ ଦୋକାନ ଆଗରେ କିସ ଧାରଣା ଦେବେ। ତ ଇମାଜିନ୍ କର ନା, ଯଦି ଏଇ ଆନ୍ଦୋଳନଟା ଏଇ ସମୟରେ ହେଇଥାନ୍ତା, ସକ୍ସେସଫୁଲ୍ ହେଇପାରିଥାନ୍ତା କି ଏଇ ଆନ୍ଦୋଳନଟା? ନା। କି ପାଇଁ ନାହିଁ? କି ପାଇଁ ନା ହେଉଛି ଏଇନା ଯଦି ସେଇ ସତ୍ୟାଗ୍ରହ ମଦ ଦୋକାନ ଆଗରେ କେହି ସତ୍ୟାଗ୍ରହ କରିବ, ସମସ୍ତେ ତ ମଦୁଆ ପାଗଳ, ହେଲା। କେହି ବି ମଦ ଦୋକାନ ଆଗରେ ସତ୍ୟାଗ୍ରହ କରିବା ପାଇଁ ହେଉଛି ରାଜି ହେଇନଥାନ୍ତେ, ବହୁତ କମ୍ ଲୋକ ବାହାରିଥାନ୍ତେ, ପାଖାପାଖି 90% ଲୋକ ହେଉଛି କିସ ସାପୋର୍ଟରେ ଥାନ୍ତେ, ହେଲା, ମଦ ସାପୋର୍ଟରେ ଥାନ୍ତେ। ତ ସେତେବେଳେ ହେଇଥିଲା ବୋଲି ଟିକେ ଯାହା ହଉ ଫଳପ୍ରଦ ହେଇଥିଲା, ବୁଝିହେଲା? ଲୋକମାନେ ସେକେଣ୍ଡ କାର୍ଯ୍ୟକ୍ରମ କିଛି ଥିଲା ମଦ ଦୋକାନ, ଅଫିମ ଦୋକାନ, ବିଦେଶୀ ଲୁଗା ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି ଧାରଣା ଦେବେ। ଥାର୍ଡ଼ କାର୍ଯ୍ୟକ୍ରମ କିସ ଥିଲା? ଥାର୍ଡ଼ କାର୍ଯ୍ୟକ୍ରମ ହେଲା, ଥାର୍ଡ଼ କାର୍ଯ୍ୟକ୍ରମ ଥିଲା ହେଉଛି, ଏପଟୁ ହେଇଥାନ୍ତା, ଏପଟୁ ପଢ଼େଇ ଦେଉଛି, ହେଲା। ଥାର୍ଡ଼ କାର୍ଯ୍ୟକ୍ରମ ହେଉଛି ଛାତ୍ରଛାତ୍ରୀମାନେ ସ୍କୁଲ ଛାଡ଼ିଦେବେ, ଆଉ ହେଉଛି ଯେଉଁମାନେ ଚାକିରି କରିଛନ୍ତି ସେମାନେ ତାଙ୍କର ଚାକିରି ଛାଡ଼ିଦେବେ, ବୁଝିହେଲା? ଏଇଟା ହେଉଛି ଥାର୍ଡ଼ କାର୍ଯ୍ୟକ୍ରମ, ହେଲା। ତାପରେ ଫୋର୍ଥ କାର୍ଯ୍ୟକ୍ରମ ହେଉଛି ଯେଉଁମାନେ ବିଦେଶୀ ଲୁଗା ଦୋକାନ କରିଛନ୍ ସେଇ ଲୁଗା ଦୋକାନରେ ହେଉଛି ନିଆଁ ଲଗେଇଦେବେ, ହେଲା। ମାନେ ବିଦେଶୀ ଲୁଗା ସେମାନେ ପିନ୍ଧିବେନି, ଇଂରେଜମାନଙ୍କର ବିଦେଶୀ ଲୁଗା ପିନ୍ଧିବେନି। ତ ଏଇଠି ତୁମରମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହୁଛି, ତ ବିଦେଶୀ ଲୁଗା ଆମକୁ ଯେ ଆମ ପାଇଁ ସେଇଟା ଇଂରେଜମାନଙ୍କର ଲୁଗାଟା ଆମ ପାଇଁ ଭଲ ନା ଖରାପ? ଭଲ ନା ଖରାପ, ହେଲା? ଏଇଟା ଆନ୍ସର୍ ଦିଅ, ବୁଝିହେଲା? ତା ମାନେ ହେଉଛି ଗୋଟେ ଲାଇନ୍ରେ ଯଦି କ୍ୱେଶ୍ଚନ୍ କରିବି, ଇଂରେଜମାନେ ଭାରତକୁ ଯେ ଆସିଥିଲେ, ଶାସନ କରିଥିଲେ, ଏଇଟା ହେଉଛି ସେମାନେ ଭାରତକୁ ଆସିକି ଉପକାର ହେଲା ନା ନାହିଁ? ଆମର ଉପକାର ହେଲା ନା ଅପକାର ହେଲା? ଏୟାର ଆନ୍ସର୍ ଦିଅ ତୁମେମାନେ, ହେଲା, କମେଣ୍ଟରେ କୁହ। ତାପରେ ନେକ୍ସଟ କାର୍ଯ୍ୟକ୍ରମ ହେଉଛି ଖଦିର ବ୍ୟବହାର। ଖଦିର ବ୍ୟବହାର ମାନେ ସମସ୍ତେ ବୁଢ଼ାଠୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ଖଦିରେ। ଏଇଟା ଦେଖି ଅରଟ ଶୁଣିଛ ନା ନାହିଁ? ଅରଟ, କଟକ ଛୋଟବେଳେ ପଢ଼ିଥିବ, ହେଲା। ଏଇ ଚିତ୍ରଟା ଦେଖିଥିବ, ଏଇଟା ହେଉଛି ଲୁଗା ବୁଣାଯାଏ, ହେଲା। ଏଇଥିରେ ସୂତା କାଟିକି ସେମାନେ ଲୁଗା ପିନ୍ଧିକି ତିଆରି କରିକି ପିନ୍ଧିବେ, ବୁଝିହେଲା? ଆଉ ଲାଷ୍ଟ କାର୍ଯ୍ୟକ୍ରମ ହେଉଛି ଅସ୍ପୃଶ୍ୟତା ବର୍ଜନ, ମାନେ ଛୁଆଁ ଅଛୁଆଁ ଭେଦଭାବ ଆଉ ଯେମିତି ନ ରଖ, ବୁଝିହେଲା? ଆମର ସବୁ ଇଂରେଜ ସରକାର ଯେ ଆମକୁ ଶାସନ କଲେ, ତାର ମେନ୍ ମୂଳ ରିଜନ୍ ଜାଣିଛ? ଅସ୍ପୃଶ୍ୟତା ପାଇଁ ହେଉଛି ଇଂରେଜ ସରକାର ଆମକୁ ଶାସନ କରିଥିଲେ। ଭାରତରେ ବହୁତ ଛୁଆଁ ଅଛୁଆଁ ଥିଲା ସେତେବେଳେ, ଛୁଆଁ ଅଛୁଆଁ ଭେଦଭାବ, ହେଲା, ଉଚ୍ଚ ନୀଚ, ଏଗୁଡ଼ା ହେଉଛି ବହୁତ ଖରାପ ନୀତି ଥିଲା, ଯାହାଫଳରେ ଇଂରେଜ ସରକାର ଆମକୁ ଶାସନ କଲେ, ହେଲା। ତ ସମସ୍ତେ ଗାନ୍ଧିଜୀ ଜାଣି ପକେଇଲେ ଏଇ ଛୁଆଁ ଅଛୁଆଁ ପାଇଁ ଇଂରେଜ ସରକାର ଶାସନ କରୁଥିଲେ, ତ ସେ କହିଲେ ଅସ୍ପୃଶ୍ୟତା ବର୍ଜନ କରିବା, ମାନେ ସମସ୍ତେ ଭାଇ ଭାଇ, ହେଲା। Every Indian are equal, every Indian are brothers and sister, ବୁଝିଲା? India is our country, every Indians are brothers and sisters, ଏଇ ଗାନ୍ଧିଜୀ କହିଲେ, ବୁଝିଲା? ଅସ୍ପୃଶ୍ୟତା କେହି ରଖିବନି, ହିନ୍ଦୁ ମୁସଲିମ ସବୁ ଭାଇ ଭାଇ, ହେଲା, ଏଇଟା କହିଲେ। ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ହେଉଛି ପୂର୍ଣ୍ଣ ସ୍ୱରାଜ ପାଇଁ ସମସ୍ତ କାର୍ଯ୍ୟକ୍ରମ କେବଳ ସତ୍ୟ ଓ ଅହିଂସା ମୂଳକ ହେବ, ମାନେ ପୂର୍ଣ୍ଣ ସ୍ୱରାଜ ଲକ୍ଷ୍ୟ କରିକି ଯେତେ ସବୁ କାର୍ଯ୍ୟକ୍ରମ ହେବ ସବୁ ସତ୍ୟ ଆଉ ଅହିଂସା ମୂଳରେ ହେବ, ହେଲା। ତ ପଡ଼େ ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ୍ ପଡ଼େ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଲେଖିଦେବ ସବୁଗୁଡ଼ା ପଏଣ୍ଟ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଲବଣ ଆଇନ ଭଙ୍ଗ ହେବ, ଆଉ ହେଉଛି ମଦ ଦୋକାନ ଆଗରେ ହେଉଛି କିଛି ତିଆରି ଧାରଣା ଦିଆହେବ, ସରକାରୀ ଚାକିରି ସରକାରୀ ବିଦ୍ୟାଳୟ ବର୍ଜନ କରାଯିବ, ବିଦେଶୀ ଲୁଗାରେ ନିଆଁ, ଖଦି ବ୍ୟବହାର ଆଉ ଅସ୍ପୃଶ୍ୟତା ବର୍ଜନ, ଅହିଂସା ଉପାୟରେ ଆନ୍ଦୋଳନ, ବୁଝିହେଲା? ଏଗୁଡ଼ା ଥିଲା ହେଉଛି କାର୍ଯ୍ୟକ୍ରମ। ତ ଆଶା କରୁଛି ସମସ୍ତେ ବୁଝି ହେଇଥିବ କାର୍ଯ୍ୟକ୍ରମ। ନେକ୍ସଟ ପେଜ୍ ଯିବା, ଚାଲ ନେକ୍ସଟ ପେଜ୍ ଦେଖିବା। ଆନ୍ଦୋଳନର ପ୍ରସାର କେମିତି ହେଲା, ପ୍ରସାର ଆନ୍ଦୋଳନଟା କେମିତି ପ୍ରସାର ହେଲା, ମାନେ ଲୋକମାନେ କିପରି ଜାଣିଲେ? ସେତେବେଳେ ତ ରେଡ଼ିଓ ନଥିଲା କି ଟିଭି ନଥିଲା, ହେଲା। ଲୋକମାନଙ୍କ ପାଖକୁ ଏଇ ନ୍ୟୁଜ୍ଟା ପୁରା ଦେଶ ସାରା କେମିତି ପ୍ରଚାର ହେଲା? ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା କେଉଁଠି? ଆନ୍ଦୋଳନଟା ଆରମ୍ଭ ହେଇଥିଲା ଗୁଜୁରାଟର ଜାଗାରେ, ହେଲା, ଗୁଜୁରାଟ ରାଜ୍ୟରେ ଆରମ୍ଭ ହେଇଥିଲା। ବଟ୍ ସବୁ ଲୋକ ଜାଣିଲେ କିପରି? ସେତେବେଳେ ତ ଆମର ଲୋକମାନଙ୍କ ମଧ୍ୟରେ ଖବରକାଗଜ ବି ଏତେ ପ୍ରଚାରିତ ହେଉନଥାଏ, ଆଉ ରେଡ଼ିଓ ବି ନଥାଏ, ଟିଭି ବି ନଥାଏ, ତ ଜାଣିଲେ ଲୋକମାନେ କେମିତି? ଏଇଠି ଦେଖ, ହେଲା। ତ କେମିତି ହେଲା କହନା ପ୍ରଚାର? ସେତେବେଳେ ରେଡ଼ିଓ ନଥାଏ, ବଟ୍ ଲୋକମାନେ ଏଇ ଆନ୍ଦୋଳନରେ ଯୋଗ ଦେବା ପାଇଁ ବହୁତ ଦୂରିଆ ଦୂରିଆ ଲୋକ ଚାଲି ଚାଲି ଆସୁଥିଲେ, ବୁଝିହେଲା? ବହୁତ ଦୂରିଆ ଦୂରିଆ ଲୋକ, ଯେମିତି ଏଇ ଆନ୍ଦୋଳନରେ ଓଡ଼ିଶାରୁ ବି ବହୁତ ଲୋକ ଆସିଯିବେ, ହେଲା। ଏଇ ଆନ୍ଦୋଳନରେ ଓଡ଼ିଶାରୁ ବି ବହୁତ ଲୋକ, ଗୁଜୁରାଟରେ ଆରମ୍ଭ ହେଲା, ଓଡ଼ିଶାରୁ ବହୁତ ଲୋକ ଗୁଜୁରାଟ ଆସିଯିବେ, ବୁଝିହେଲା?
ସେମିତି ଅଲଗା ରାଜ୍ୟରୁ ବି ଆସିଥିବେ, ହେଲା। ଆଉ ଯେଉଁମାନେ ହେଉଛି ଆସିକି ଦେଖିଥିବେ ଏଇ ଆନ୍ଦୋଳନଟା ହେଇଥିବ, ସେମାନେ ଯାଇକି ତାଙ୍କ ରାଜ୍ୟରେ ପ୍ରଚାର କରିବେ, ବୁଝିହେଲା? ଏମିତି ହେଉଛି ଆନ୍ଦୋଳନଟା ଷ୍ଟାର୍ଟ ହେଇଥିଲା, ହେଲା। ଯେମିତି ଉତ୍ତର ପଶ୍ଚିମ, ଭାରତର ଉତ୍ତର ପଶ୍ଚିମ ମାନେ କେଉଁଆଡ଼େ? ଉତ୍ତର ପୂର୍ବ, ଉତ୍ତର ହେଉଛି କେଉଁଟା? ଉତ୍ତର ପଶ୍ଚିମ। ଏଇ ଦିଗରେ ହେଉଛି, ଭାରତର ଏଇ ଦିଗରେ ହେଉଛି ଆନ୍ଦୋଳନଟା କେମିତି ପ୍ରଚାର ହେଇଥିଲା? ସେତେବେଳେ ଜଣେ ଲୋକ ଥାନ୍ତି, ତାଙ୍କ ନାମ ହେଉଛି ଖାନ ଅବଦୁଲ ଗଫର ଖାନ, ଯାହାକୁ ହେଉଛି କୁହାଯାଏ ସୀମାନ୍ତ ଗାନ୍ଧୀ ମଧ୍ୟ କୁହାଯାଏ। ସେଇ ସୀମାନ୍ତ ଗାନ୍ଧୀ ସେ ଉତ୍ତର ପଶ୍ଚିମ ଅଞ୍ଚଳରେ ହେଉଛି ପ୍ରଚାର କରିଥିଲେ, ହେଲା। ଏଇ ଆଇନ ଅମାନ୍ୟ ଆନ୍ଦୋଳନଟାକୁ ଉତ୍ତର ପଶ୍ଚିମ ଅଞ୍ଚଳରେ କିଏ ପ୍ରଚାର କରିଥିଲେ? ଖାନ ଅବଦୁଲ ଗଫର ଖାନ। ତ ଏଇଠି ଏକ ମାର୍କର କ୍ୱେଶ୍ଚନ୍ ପଡ଼େ, ସୀମାନ୍ତ ଗାନ୍ଧୀ ନାମରେ କିଏ ପରିଚିତ? ଖାନ ଅବଦୁଲ ଗଫର ଖାନ, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ, ଖୁଦାଇ ଖିଦମତଗାର ସିଏ ତିଆରି କରିଥିଲେ, ହେଲା। ଖୁଦାଇ ଖିଦମତଗାର କିଏ ତିଆରି କରିଥିଲେ? ଖାନ ଅବଦୁଲ ଗଫର ଖାନ ତିଆରି କରିଥିଲେ, ବୁଝିହେଲା? ତ ମନେ ରଖିବ, ହେଲା। ତାପରେ ହେଉଛି ସେମିତି ଆମର ପୂର୍ବ ଭାରତ। ପୂର୍ବ ଭାରତ ମାନେ କେଉଁଠି? ପୂର୍ବ ଭାରତ ମାନେ ହେଉଛି ନାଗାଲାଣ୍ଡ, ହେଲା। ପୂର୍ବ ଭାରତରେ ନାଗାଲାଣ୍ଡ, ଆସାମ ଏଗୁଡ଼ା ଅଛି। ତ ସେଇ ନାଗାଲାଣ୍ଡରେ ନାଗାଲାଣ୍ଡର ରାଣୀ, ଯାହାଙ୍କର ବର୍ଷ ହେଉଛି 13 ବର୍ଷ, ବୁଝିହେଲା, ସିଏ ହେଉଛି କିସ କରିଥିଲେ କୁହନା? ତାଙ୍କର ନାମ ହେଉଛି ରାଣୀ ଚୌଧୁରୀ, ହେଲା। ସିଏ ଏଇ ଆନ୍ଦୋଳନର ପ୍ରଚାର କରିଥିଲେ, ମାନେ ସେ ହେଉଛି ଲୋକମାନଙ୍କୁ କହିଲେ ଏଇ ଆନ୍ଦୋଳନରେ ଯୋଗ ଦେବା ପାଇଁ ହେଉଛି ଲୋକମାନଙ୍କୁ ଉସ୍କେଇଲେ, ହେଲା। ଲୋକମାନଙ୍କୁ ଉସ୍କେଇଲେ ଯେ ଏଇ ଆନ୍ଦୋଳନରେ ଯୋଗ ଦିଅ, ବୁଝିହେଲା? ଏଇ ଆନ୍ଦୋଳନର ବେନିଫିଟ୍ସ ବୁଝେଇଲେ ଲୋକମାନଙ୍କୁ, ଏଇ ଆନ୍ଦୋଳନ ହେବା ଦ୍ୱାରା ଆମର କିସ ସୁବିଧା ହେବ। ତ ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ନାଗାଲାଣ୍ଡର ମଣିପୁରୀ ଆଉ ନାଗାମାନେ, ହେଲା, ମଣିପୁରୀ ଆଉ ନାଗାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଯାହାଫଳରେ କିସ ହେଇଥିଲା ଜାଣିଛ? ଯାହାଫଳରେ ଏଇ ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କୁ ଜେଲ୍ ନିଆଯାଇଥିଲା। ଜେଲ୍ ନିଆଯାଇଥିଲା କେତେ ଯାଏଁ? ଜେଲ୍ ନିଆଯାଇଥିଲା 1932ରେ ଗିରଫ କରାଗଲା, ଆଉ ହେଉଛି ଛାଡ଼ାଗଲା କେବେ? 1947 ମସିହାରେ ଛାଡ଼ାଗଲା, ମାନେ ଭାରତ ସ୍ୱାଧୀନତା ପରେ ଯାଇକି ଛାଡ଼ାଯାଇଛି ତାଙ୍କୁ, ବୁଝିହେଲା? ତ ଦେଖ, ତାପରେ କିସ ହେଲା? ଏଇ ଆନ୍ଦୋଳନ ପୁରା ଦେଶ ସାରା ବ୍ୟାପିଗଲା, ହେଲା। ଆଉ କିସ ହେଲା? ଲୋକମାନେ ଯେତେବେଳେ ଦେଶ ସାରା ବ୍ୟାପିଗଲା ଏଇ ଆନ୍ଦୋଳନ, ଲୋକମାନେ ଜାଣିଲେ। ତ ମହାରାଷ୍ଟ୍ର ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ ଆନ୍ଦୋଳନ କଲେ, ଭେରି ଭେରି ଏକ ମାର୍କ କ୍ୱେଶ୍ଚନ୍। ଆଉ ତାପରେ କର୍ଣ୍ଣାଟକ, ଗୁଜୁରାଟ ଆଉ ଉତ୍ତରପ୍ରଦେଶର ଲୋକମାନେ ଟିକସ ଦେବା ପାଇଁ ମନା କଲେ, ବୁଝିହେଲା? ମନେ ରହିବ, ଟିକସ ଦେବା ପାଇଁ ମନା କଲେ, ହେଲା। ଆଉ ହେଉଛି ଜଙ୍ଗଲ ଆଇନ ଅମାନ୍ୟ କଲେ ମହାରାଷ୍ଟ୍ର ଲୋକମାନେ। ଜଙ୍ଗଲ ଆଇନ ମାନେ ସେତେବେଳେ ଗୋଟେ ନିୟମ ଥିଲା, କେହି ଜଙ୍ଗଲକୁ ପ୍ରବେଶ କରିପାରିବନି, ଜଙ୍ଗଲଜାତ ଦ୍ରବ୍ୟ କେହି ୟୁଜ୍ କରିପାରିବନି, ସେତେବେଳେ ନିୟମ ଥିଲା, ବୁଝିହେଲା? ସେମିତି ନିୟମ ଥିଲା। ତ ଯେତେବେଳେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଲା, ଲୋକମାନେ କହିଲେ ନା, ଆମେ ସରକାରଙ୍କ ନିୟମ ମାନବାନି, ତ ଜଙ୍ଗଲ ଆଇନ ବି ମାନବାନି, ଆମେ ଜଙ୍ଗଲକୁ ଯିବା, କାଠ କାଟିବା, ଆଉ ହେଉଛି କିସ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବା, ଆଉ ସେଇଗୁଡ଼ାରେ ଚଳବା। ତ ଜଙ୍ଗଲ ଆଇନ ଅମାନ୍ୟ ହେଲା। ଆଉ ଏଇ ଆନ୍ଦୋଳନର ବିଶେଷତ୍ୱ କିସ ଜାଣିଛ? ଏଇ ଆନ୍ଦୋଳନର ବିଶେଷତ୍ୱ ହେଉଛି ବହୁତ ସଂଖ୍ୟକ ନାରୀ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ, ଯେମିତି ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଏଇମାନଙ୍କର ନେତୃତ୍ୱରେ ବହୁତ ନାରୀ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ, ବୁଝିହେଲା? ଏଇ ଆନ୍ଦୋଳନର ବିଶେଷତ୍ୱ, ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ ହେଉଛି ବହୁତ ନାରୀ, ହେଲା। ଅଧିକାଂଶ ଆନ୍ଦୋଳନରେ ହେଉଛି ମହିଳାମାନେ ଯୋଗ ଦେଇନଥାନ୍, ଘରେ ରୋଷେଇ କରୁଥାନ୍, ବଟ୍ ଏଇ ଆନ୍ଦୋଳନରେ ବହୁତ ମହିଳା ଯୋଗ ଦେଇଥିଲେ। ତ ସେମାନଙ୍କୁ ଉସ୍କେଇଥିଲା କିଏ ବା ସେମାନଙ୍କର ନେତୃତ୍ୱ କିଏ ନେଇଥିଲା? ସରୋଜିନୀ ନାଇଡୁ ଆଉ ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ, ହେଲା। ତ ପଢ଼େ, ଆଇନ ଅମାନ୍ୟ ଆନ୍ଦୋଳନର ବିଶେଷତ୍ୱ କ'ଣ ଲେଖବ? ହେଉଛି ଏଥିରେ ବହୁତ ସଂଖ୍ୟକ ନାରୀ ଯୋଗ ଦେଇଥିଲେ, ବୁଝିହେଲା? କାହାଙ୍କ ନେତୃତ୍ୱରେ? ସରୋଜିନୀ ନାଇଡୁ ଆଉ ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ନେତୃତ୍ୱରେ ହେଉଛି ବହୁତ ନାରୀ ଯୋଗ ଦେଇଥିଲେ, ଆଉ ହେଉଛି ମାଡ଼ ମଧ୍ୟ ଖାଇଥିଲେ, ହେଲା, ମାଡ଼ ମଧ୍ୟ ଖାଇଥିଲେ। ତାପରେ ଯିବା ନେକ୍ସଟ ପେଜ୍, ନେକ୍ସଟ ଦେଖିବା। ତ ସରକାର ନିହାତି କିଛି କରିବେ, ହେଲା। ଏମିତି ଯେ ଆନ୍ଦୋଳନ ହେଉଛି, ତ ସରକାର ଚୁଡ଼ିକି ପିନ୍ଧିକି ବସିଥିବେ କି? ଲୋକମାନେ ଯେ ଆନ୍ଦୋଳନ କରୁଛନ୍ତି, ଆଇନ ଅମାନ୍ୟ କରୁଛନ୍ତି, ସରକାର ତ ଚୁପ୍ ରହିବେନି। ତ ସରକାର ବି ଦମନ ପାଇଁ ଚେଷ୍ଟା କରିବେ। ତ ସରକାର କିସ କଲେ କଣ? ସରକାରଙ୍କର ଗୋଟେ ହିଁ ଉପାୟ, ସେ କିସ କରିବେ? ପିଟିବେ, ନହେଲେ ହେଉଛି ଗୁଳି ଚାଳନା କରିବେ, ହେଲା। ତ ପିଟିବେ, ନହେଲେ ଗୁଳି ଚାଳନା କରିବେ, ନହେଲେ ହେଉଛି କାରାରୁଦ୍ଧ କରିବେ। ସେମିତି କଲେ, ଗୁଳି ଚାଳନା କଲେ କାହାକୁ, ପିଟିଲେ କାହାକୁ, ଆଉ କାରାରୁଦ୍ଧ କଲେ, ବୁଝିହେଲା? ତ ବହୁତ ଜଣଙ୍କୁ କାରାରୁଦ୍ଧ କଲେ, ଗାନ୍ଧିଜୀଙ୍କୁ ମଧ୍ୟ କାରାରୁଦ୍ଧ କରାଗଲା, ହେଲା। ଗାନ୍ଧିଜୀଙ୍କୁ ମଧ୍ୟ କାରାରୁଦ୍ଧ କରାଗଲା। ତ ଗାନ୍ଧିଜୀଙ୍କୁ କାରାରୁଦ୍ଧ କରାଗଲା, ତ କିସ ହେଲା କଣ? ଗାନ୍ଧିଜୀଙ୍କୁ କାରାରୁଦ୍ଧ ହେଇଥିବା ସମୟରେ ସେ ଗୋଟେ ମିଟିଂ ଡକେଇଲେ। ମିଟିଂ ଡକେଇଲେ, କହିଲେ ହେଉଛି ନାଇଁ, ଗାନ୍ଧିଜୀଙ୍କୁ କାରାରୁଦ୍ଧ କରିଦେବା, ହେଲା, ଆଉ ଭାରତୀୟ ଲୋକମାନଙ୍କ ସହ ଗୋଟେ ମିଟିଂ କରିବା ଯେ ଭାରତୀୟ ଲୋକମାନଙ୍କ ସହ ମିଟିଂ ମାନେ ହେଉଛି ସେ ମିଟିଂର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଠକବା, ଭାରତୀୟ ଲୋକମାନଙ୍କୁ, ହେଲା। ଠକବା ମାନେ ଗୋଟେ ଚୁକ୍ତି ହେବ, ମାନେ ଭାରତୀୟ ଲୋକମାନଙ୍କୁ କୁହାଯିବ ତୁମର ଦାବି କୁହ, ହେଲା, ମାନେ ତୁମର କ'ଣ ଦରକାର ଏଇ ଆନ୍ଦୋଳନ, ଆମର ଦାବି ହେଉଛି ଆନ୍ଦୋଳନଟାକୁ ବନ୍ଦ କର, ତୁମେ ଆନ୍ଦୋଳନଟାକୁ ବନ୍ଦ କରିବା ପାଇଁ ଆମଠୁ କ'ଣ ଚାହଁ, ବୁଝିଲା? ମାନେ ତୁମର ଡିମାଣ୍ଡ କ'ଣ, ହେଲା, ଏଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ତୁମର ଡିମାଣ୍ଡ କ'ଣ, ଏମିତି ପଚାରିବେ। ତ ସେଇ ଡିମାଣ୍ଡଟାକୁ ଛୋଟ ମୋଟ ଡିମାଣ୍ଡ ପୂରଣ କରିଦେବେ, ହେଲା। ତାପରେ ହେଉଛି ସେମାନେ ପୁଣି ଆଉ ଥରେ ଶାସନ କରିଦେବେ, ବୁଝିଲା? ତ ଏଇଟା ଥିଲା ହେଉଛି ଇଂରେଜ ସରକାରଙ୍କ ବୁଦ୍ଧି, ହେଲା। ତ ଗାନ୍ଧିଜୀଙ୍କୁ ଜେଲ୍ ନିଆଗଲା। ତ ଗାନ୍ଧିଜୀଙ୍କୁ ଜେଲ୍ ନିଆଗଲା, ତ ସରକାର ଭାବିଲେ ହେଉଛି ନାଇଁ, ଗୋଟେ ଟେବୁଲ, ଗୋଲ ଟେବୁଲ ବୈଠକ ବସେଇବା, ହେଲା।
ମିଟିଂ ବସେଇବା ଭାରତୀୟ ଲୋକମାନଙ୍କ ସହ। ତ ଗୋଟେ ଗୋଲ ଟେବୁଲ ବୈଠକ। ଗୋଲ ଟେବୁଲ ବୈଠକ ମାନେ ହେଉଛି ଗୋଟେ ମିଟିଂ, ସେଇ ମିଟିଂରେ ଡିସ୍କସନ୍ ହେବ, ବୁଝିହେଲା? ଭାରତୀୟ ଲୋକମାନଙ୍କ ଥିବେ ଆଉ ହେଉଛି କିଏ, ଇଂରେଜ ସରକାର ଥିବେ। ଭାରତୀୟ ଲୋକମାନଙ୍କୁ ପଚାରିବେ ହେଉଛି ତୁମର କ'ଣ ଦାବି ହେଲା, ଆମେ ପୂରଣ କରିବୁ, ଆଉ ଆମର ଦାବି ତୁମେ ପୂରଣ କର, ବୁଝିହେଲା? ଏମିତି ନିୟମ ଥିଲା, ହେଲା। ତ ଇଂରେଜ ସରକାରଙ୍କର ଏଇ ପ୍ରଥମ ଗୋଲ ଟେବୁଲ ବୈଠକ ବା ପ୍ରଥମ ମିଟିଂଟା ବିଫଳ ରହିଗଲା। କି ପାଇଁ? ମେନ୍ ଲୋକ ତ ନାହାନ୍ତି, ମେନ୍ ଲୋକ ତ ଜେଲରେ ଅଛନ୍, ବୁଝିହେଲା? କେବେ ହେଇଥିଲା ଏଇ ଗୋଲ ଟେବୁଲ ବୈଠକଟା? 1930 ମସିହାରେ। କେବେ ହେଇଥିଲା? 1930 ମସିହାରେ ହେଇଥିଲା। ପ୍ରଥମ ଗୋଲ ଟେବୁଲ ବୈଠକ 1930 ମସିହାରେ ହେଇଥିଲା, ବିଫଳ ହେଇଗଲା ମାତ୍ର, ବୁଝିହେଲା? କ'ଣ ପାଇଁ? କି ପାଇଁ ନା ଗାନ୍ଧିଜୀ ଏଥିରେ ଯୋଗ ଦେଇନଥିଲେ, ବୁଝିହେଲା? ତ ଗାନ୍ଧିଜୀ ଯୋଗ ଦେଇନଥିଲେ, ମନେ ରଖିବ। ଏଇଠି କିଏ ଯୋଗ ଦେଇଥିଲେ? ଏଇଠି କେବଳ ଯୋଗ ଦେଇଥିଲେ ଭାରତରୁ ଆମର କିଏ, ସମ୍ବିଧାନ ଯିଏ ତିଆରି କରିଥିଲେ ଡକ୍ଟର ଅମ୍ବେଦକର, ହେଲା, ଇଏ ମାତ୍ର ଯୋଗ ଦେଇଥିଲେ। ତ ଗାନ୍ଧିଜୀ ଯୋଗ ଦେଇନଥିଲେ, ଯାହାଫଳରେ ହେଉଛି ଏଇଟା ଫେଲ୍ ହେଇଗଲା, ହେଲା, ଫେଲ୍ ହେଇଗଲା ମାନେ ସରକାରଙ୍କର ତାଙ୍କର ଦାବିଟା ପୂରଣ ହେଇପାରିଲାନି। ତ କିସ କଲେ ଗାନ୍ଧିଜୀ ଆମର? ଫେଲ୍ ହେଇଗଲା, ଜାଣି ପକେଇଲେ ଯେ ଗାନ୍ଧିଜୀ ହେଉଛନ୍ତି ମେନ୍ ହିରୋ, ବୁଝିଲା? ଇଂରେଜ ସରକାର ଜାଣି ପକେଇଲେ ଯେ ଗାନ୍ଧିଜୀ ମେନ୍ ହିରୋ, ଗାନ୍ଧିଜୀଙ୍କ ବିନା କୌଣସି ଡିସିସନ୍ ନେଇ ହେବନି, ବୁଝିଲା? କୌଣସି ରାଜନୈତିକ କାମ ସଫଳ ହେଇପାରିବନି। ତେଣୁ ସେ ଗାନ୍ଧିଜୀଙ୍କୁ ଜେଲରୁ ମୁକ୍ତ କରିଦେଲେ, ହେଲା, ଜେଲରୁ ମୁକ୍ତ କରିଦେଲେ। ଆଉ ହେଉଛି ଗାନ୍ଧିଜୀଙ୍କ ସହ ଗୋଟେ ଇରୁଇନ୍ ଚୁକ୍ତି କଲେ, ବୁଝିଲା? ଗୋଟେ ଚୁକ୍ତି କଲେ, ସେଇଟାକୁ କୁହାଯାଏ ଗାନ୍ଧିଜୀଙ୍କ ଇରୁଇନ୍ ଚୁକ୍ତି, ବୁଝିପାରିଲ? ଗାନ୍ଧିଜୀଙ୍କୁ ଜେଲରୁ ମୁକ୍ତି କରିକି ତାଙ୍କ ସହ ଗୋଟେ ଚୁକ୍ତି କରାଗଲା, ସେଇଟାକୁ କୁହାଯାଏ ଗାନ୍ଧୀ ଇରୁଇନ୍ ଚୁକ୍ତି। ସେ ଚୁକ୍ତିରେ କିସ ଥିଲା? ସେ ଚୁକ୍ତିରେ ଥିଲା ହେଉଛି ଗାନ୍ଧିଜୀ କିଛି ହେଉଛି ଡିମାଣ୍ଡ ପୁରା କରିବେ ସରକାରଙ୍କର, ଆଉ ହେଉଛି ସରକାରଙ୍କର ଗାନ୍ଧିଜୀଙ୍କର ଡିମାଣ୍ଡ କିଛି ସରକାର ପୁରା କରିବେ, ବୁଝିଲା? ସେଇ ଚୁକ୍ତିରେ ଥିଲା ଗାନ୍ଧିଜୀଙ୍କର ଡିମାଣ୍ଡ କିଛି ପୁରା କରିବେ ସରକାର, ଆଉ ସରକାରଙ୍କ ଡିମାଣ୍ଡ ପୁରା କରିବେ ହେଉଛି ଗାନ୍ଧିଜୀ, ବୁଝିଲା? ତ କିସ ହେଲା ଗାନ୍ଧିଜୀଙ୍କର ହେଉଛି ଚୁକ୍ତି? ଏଇ ଗାନ୍ଧୀ ଇରୁଇନ୍ ଚୁକ୍ତି କେବେ ହେଇଥିଲା? ଗାନ୍ଧିଜୀ ଇରୁଇନ୍ ଚୁକ୍ତି ହେଇଥିଲା 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ। ଏଇ ଦିନ ହେଉଛି ଗାନ୍ଧିଜୀ ଇରୁଇନ୍ ଚୁକ୍ତି ହେଇଥିଲା। ଏଇ ଚୁକ୍ତିରେ କିସ ହେଇଥିଲା? ଗାନ୍ଧିଜୀ କହିଲେ ହେଉଛି ମୋର ଦାବି ହେଉଛି ଯେତେ ସବୁ ଦମନମୂଳକ ଆଇନ ରଖିଛ, ଯେମିତି ଜଙ୍ଗଲ ଆଇନ, ଲବଣ ସତ୍ୟାଗ୍ରହ ଆଇନ, ଏଗୁଡ଼ା ହେଉଛି ତୁମେ ଉଠେଇ ଦିଅ, ବୁଝିହେଲା? ଏଇ ଆଇନ ଗୁଡ଼ା ହେଉଛି ତୁମେ ଭାଙ୍ଗିଦିଅ, ମାନେ ଭାଙ୍ଗିଦିଅ ମାନେ ଏ ଆଇନ ଗୁଡ଼ା ଆଉ ରଖନି, ହେଲା, ଆମକୁ ଲୁଣ ମାରବାର ସୁଯୋଗ ଦିଅ, ବୁଝିହେଲା? ସେକେଣ୍ଡ ତାଙ୍କର ଦାବି ଥିଲା ଗାନ୍ଧିଜୀଙ୍କର ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯାଉ, ବୁଝିହେଲା? ଯେତେ ସବୁ ରାଜନୈତିକ ବନ୍ଦୀ କରିଛ ଆମର ଭାରତୀୟ ଲୋକମାନଙ୍କୁ, ସେମାନଙ୍କୁ ମୁକ୍ତ କରିଦିଅ, ହେଲା। ତାପରେ ଥାର୍ଡ ଦାବି ଗାନ୍ଧିଜୀଙ୍କର ହେଉଛି ଆନ୍ଦୋଳନକୁ, ହେଲା, ତା ଥାର୍ଡ ଦାବି ଥିଲା ହେଉଛି ଯେତେ ସବୁ ଲୋକ ମାନେ ଚାକିରି ଛାଡ଼ିଥିଲେ, ଯେତେ ସବୁ ସରକାରୀ ଲୋକ ମାନେ କର୍ମଚାରୀ ଥିଲେ, ଭାରତୀୟ ସରକାରୀ କର୍ମଚାରୀ ଚାକିରି ଛାଡ଼ି ଦେଇଥିଲେ, ସେମାନଙ୍କ ପ୍ରତି କଳହ ନୀତି ହେଉଛି ଗ୍ରହଣ କରାଯାଉ। କଳହ ନୀତି ମାନେ ସେମାନଙ୍କ ହେଉଛି ତାଙ୍କୁ ଯେମିତି ହଇରାଣ ନ କରାଯାଉ, ବୁଝିହେଲା? ଯେମିତି ତାଙ୍କୁ ହଇରାଣ ନ କରାଯାଉ, ଫୋର୍ସ ନ କରାଯାଉ। ଏଇଟା ଥିଲା ହେଉଛି ଗାନ୍ଧିଜୀଙ୍କର ଦାବି, ବୁଝିହେଲା? ଆଉ ହେଉଛି ସରକାରଙ୍କର ଦାବି କିସ ଥିଲା? ସରକାରଙ୍କର ଗୋଟେ ହିଁ ଦାବି ଥିଲା, ତୁମେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କର। ସରକାରଙ୍କର ଦାବି ଥିଲା ହେଉଛି ତୁମେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କର, ବୁଝିହେଲା? ଗାନ୍ଧୀ ଇରୁଇନ୍ ଚୁକ୍ତିରେ ଗାନ୍ଧୀଙ୍କର ଦାବି କିସ ଥିଲା? ଗାନ୍ଧିଜୀଙ୍କର ଦାବି ଥିଲା ହେଉଛି ଦମନମୂଳକ ଆଇନକୁ ପ୍ରତ୍ୟାହାର କରାଯାଉ, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯାଉ, ଆଉ ବାଜ୍ୟାପ୍ତ ଯେତେ ସବୁ ଭାରତୀୟ ସମ୍ପତ୍ତି ହେଉଛି ନେଇଛ, ହେଲା, ସେ ସମ୍ପତ୍ତି ଗୁଡ଼ା ହେଉଛି ଫେରେଇ ଦିଆଯାଉ ଭାରତୀୟ ଲୋକମାନଙ୍କୁ, ବୁଝିହେଲା? ଆଉ ହେଉଛି ଯେଉଁମାନେ ଚାକିରି ଛାଡ଼ିଛନ୍ତି ସେମାନଙ୍କ ପ୍ରତି କଳହ ନୀତି ଗ୍ରହଣ କରାଯାଉ, ବୁଝିହେଲା? କଳହ ନୀତି ଗ୍ରହଣ କରାଯାଉ, ହେଲା। ଲେଖବ, ପୁରା ବାକ୍ୟରେ ଲେଖବ। ଆଉ ହେଉଛି ଇଂରେଜ ସରକାରଙ୍କ ଦାବି କିସ ଥିଲା? ଇଂରେଜ ସରକାରଙ୍କ ଦାବି ଥିଲା ହେଉଛି ଗୋଟେ ମାତ୍ର ଦାବି ଥିଲା, ହେଲା, ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କର, ଆମକୁ ବହୁତ ହଇରାଣ କରିସାରିଲେ, ହେଲା। ଆଇନ ଅମାନ୍ୟ ଆନ୍ଦୋଳନ କରି କରି ଭାରତୀୟମାନେ ବହୁତ ହଇରାଣ କରିସାରିଲେ। ଏଇଟା ହେଉଛି ଇଂରେଜ ସରକାରଙ୍କ ଦାବି ଥିଲା, ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରାଯାଉ, ବୁଝିହେଲା? ତ ଏଇ ଚୁକ୍ତିଟା କାହାର ଭିତରେ ହେଇଥିଲା? ଗାନ୍ଧୀ ଆଉ ଇରୁଇନଙ୍କ ମଧ୍ୟରେ ହେଇଥିବାରୁ ଏଟାକୁ ବଡ଼ଲାଟ, ଇରୁଇନଙ୍କ ମଧ୍ୟରେ ହେଇଥିବାରୁ ଏଇଟା ଗାନ୍ଧୀ ଇରୁଇନ୍ ଚୁକ୍ତି କୁହାଯାଏ। ଗାନ୍ଧୀ ଇରୁଇନ୍ ଚୁକ୍ତି କେବେ ହେଇଥିଲା? 1931 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ। 1 ମାର୍କର କ୍ୱେଶ୍ଚନ୍। ତ ଏଇ ଚୁକ୍ତିରେ ଗାନ୍ଧିଜୀଙ୍କର ଦାବି କିସ ଥିଲା ଆଉ ସରକାରଙ୍କର ଦାବି କିସ ଥିଲା, ମନେ ରଖିବ, ବୁଝିହେଲା? ତ ହେଲା, ତ ଗାନ୍ଧିଜୀ କହିଲେ ଠିକ୍ ଅଛି, ଆମେ ତୁମର ଦାବି ପୂରଣ କରିବା, ହେଲା। ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କରିଦେଲେ, କିଛି ସମୟ ପାଇଁ ସ୍ଥଗିତ କରିଦେଲେ, ହେଲା। ଓହୋ, ଆଉ ଗୋଟେ ସରକାରଙ୍କ ଦାବି ଥିଲା, ଆପଣ ଗାନ୍ଧିଜୀଙ୍କୁ କହିଲେ ଫାଷ୍ଟ ଦାବି ହେଉଛି ଆପଣ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କରୁନ୍, ହେଲା, କିଛି ସମୟ ପାଇଁ, ଆଉ ଆପଣ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦିଅନ୍ତୁ, ବୁଝିହେଲା? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦିଅନ୍ତୁ, ହେଲା, ଆଉ ଆପଣଙ୍କର ଦାବିକୁ ଆମେ ସମ୍ପୂର୍ଣ୍ଣ ପୁରା କରିବୁ। ତ ଗାନ୍ଧିଜୀ କହିଲେ ହଉ, ଓକେ, ଠିକ୍ ଅଛି, ହେଲା, ଡନ୍। ତ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକ ଗଲେ, ଆଉ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ମଧ୍ୟ କଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ହେଲା ଗଲେ। ତ ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା 1931 ମସିହା ସେପ୍ଟେମ୍ବରରୁ ଡିସେମ୍ବର ମାସ ଭିତରେ ହେଇଥିଲା, ବୁଝିଲା? 1931, ମନେ ରଖିବା ଟ୍ରିକ୍ ହେଉଛି 1930ରେ ହେଉଛି ପ୍ରଥମ ଦ୍ୱିତୀୟ ହେଉଛି 1931, ତୃତୀୟ ହେଉଛି 1932, ବୁଝିହେଲା? ତ ଏଇଠି ଖାଲି ମନେ ରଖିବ ଯେ ମସିହାଟା ହେଲା, ମସିହା ଆଉ ତାରିଖଟା ହେଲା। ତ ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା 1931 ମସିହା ସେପ୍ଟେମ୍ବର 1ରୁ, ସରି, ସେପ୍ଟେମ୍ବର 7ରୁ, 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ହେଉଛି ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା। କେଉଁଠି? ଲଣ୍ଡନରେ ହେଲା। କେଉଁଠି ହେଇଥିଲା? ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ। ପ୍ରଥମଟା ବି ଲଣ୍ଡନରେ। ତ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଆମର ଅଧ୍ୟକ୍ଷତା କରିଥିଲେ? ମନେ ରଖିବ, ରାମସେ ମାକଡୋନାଲ୍ଡ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଏକ ମାର୍କ କ୍ୱେଶ୍ଚନ୍ ପଡ଼େ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ, ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ଡୋନାଲ୍ଡ ହେଲା, ଲେଖିଦେବ। ରାମସେ ମାକଡୋନାଲ୍ଡ ହେଉଛି ଅଧ୍ୟକ୍ଷତା କରିଥିଲେ। ମନେ ରଖିବ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ରାମସେ ମାକଡୋନାଲ୍ଡ, ବୁଝିହେଲା? ଆଉ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆମର ୱିନଷ୍ଟନ୍ ଚର୍ଚିଲ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ମଧ୍ୟ କହିଥିଲେ, ବୁଝିହେଲା? ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ବା ମିଟିଂରେ ଗାନ୍ଧିଜୀଙ୍କୁ କିସ କୁହାଯାଇଥିଲା? ଅର୍ଦ୍ଧନଗ୍ନ ଫକୀର। ମାନେ ଗାନ୍ଧିଜୀଙ୍କୁ କୁହାହେଲା ହେଉଛି ଆପଣ ହେଉଛି ଗରିବ, ହେଲା, ଫକୀର ମାନେ ଭିକାରୀ, ବୁଝିହେଲା? ଯାହା ଅର୍ଦ୍ଧନଗ୍ନ, ଅଧା ନଙ୍ଗଳା ହେଲା, ଅଧା ନଙ୍ଗଳା ଫକୀର, ଭିକାରୀ କୁହାଯାଇଥିଲା। କିଏ କହିଥିଲେ? Winston Churchill. Very very important question ହେଲା। ଆଉ ଗାନ୍ଧିଜୀଙ୍କୁ ଧମକେଇଥିଲେ ହେଉଛି ସମ୍ରାଟ ପଞ୍ଚମ ଜର୍ଜ। କିସ କଲେ? ହେଲା, ଲେଖା ହେଇନି ଏଠି, ମନେ ରଖିବ। ସମ୍ରାଟ ପଞ୍ଚମ ଜର୍ଜ କିସ କଲେ? ଗାନ୍ଧିଜୀଙ୍କୁ ଧମକେଇଲେ, କହିଲେ ଆମର ଦାବି ଯଦି ନ ପୂରଣ କରିବ, ଆମର କଥା ଯଦି ନ ମାନବ, ତେବେ ଭାରତୀୟମାନଙ୍କୁ ହେଉଛି ବୋମା ମେସିନ୍ ଗନ୍ରେ ଉଡ଼େଇ ଦେବୁ। ଗାନ୍ଧିଜୀ କହିଲେ ହେଉଛି ମୁଁ ଡରେନି, ହେଲା, ଭାରତୀୟମାନଙ୍କ ପାଇଁ ତୁମର ବୋମା ଆଉ ମେସିନ୍ ଗନ୍ ଫଟକା ତୁଲ୍ୟ, ହେଲା। ଗାନ୍ଧିଜୀ ବାହାଦୁରୀ ମାରି କହିଦେଲେ, ବୁଝିହେଲା? ଏଇଟା ହେଉଛି ପ୍ରଥମ ଗୋଲଟେବୁଲ, ସରି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ହେଇଥିଲା। ଆଉ କିସ ହେଲା? ଗାନ୍ଧିଜୀଙ୍କ ନିରାଶବଦ୍ଧ ପ୍ରତ୍ୟାବର୍ତ୍ତନ ହେଲା। ଗାନ୍ଧିଜୀ ହେଉଛି ନିରାଶ ହେଇକି ଫେରିଗଲେ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ। କ'ଣ ପାଇଁ ଜାଣିଛ? କ'ଣ ପାଇଁ ନା ହେଉଛି ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଆମର ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ସେ ଦଳିତମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ହେଲା, ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ, ହିନ୍ଦୁ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ, ମୁସଲମାନମାନଙ୍କ ପାଇଁ ଗୋଟେ ଅଲଗା ନିର୍ବାଚନ ମଣ୍ଡଳୀ ତିଆରି କଲେ। ଯାହାଫଳରେ ଗାନ୍ଧିଜୀ ଜାଣି ପକାଇଲେ ଯେ ଇଂରେଜ ସରକାରଙ୍କର ମୂଳ ଲକ୍ଷ୍ୟ ହେଉଛି ଭାରତକୁ ଖଣ୍ଡ ବିଖଣ୍ଡିତ କରିବା, ଲୋକମାନଙ୍କୁ ହେଉଛି ଡିଭାଇଡ଼ କରିବା, ଲୋକମାନଙ୍କର ଏକତା ଭଙ୍ଗ କରିବା, ହେଲା। ତ ଗାନ୍ଧିଜୀ ହେଉଛି ଦୁଃଖରେ ହେଉଛି ଫେରିଗଲେ, ବୁଝିହେଲା? ସିଧା ହେଉଛି ମିଟିଂ ଚାଲିଥିବା ସମୟରେ ହେଉଛି ଗାନ୍ଧିଜୀ ଫେରିଗଲେ। କେବେ? ଡିସେମ୍ବର ମାସରେ ଫେରିଗଲେ। 1931 ଡିସେମ୍ବରରେ ହେଉଛି ଫେରିଗଲେ। 1931 ଡିସେମ୍ବର 28ରେ ହେଉଛି ଭାରତକୁ ଫେରିଗଲେ ଗାନ୍ଧିଜୀ ଦୁଃଖରେ, ହେଲା, ବୁଝିହେଲା? ତାପରେ କିସ ହେଲା? ତୃତୀୟ ଗୋଲଟେବୁଲ ବୈଠକ, ଭାରତକୁ ଫେରିଗଲେ। ତ ଭାରତକୁ ଫେରିକି କିସ ହେଲା ମାନେ ଭାରତରେ ସେତେବେଳେ ଆଉ ଜଣେ ହେଉଛି ଭାଇସରୟ ଚେଞ୍ଜ ହେଇଯାଇଥିଲେ, ହେଲା। ଭାରତକୁ ଫେରିଗଲେ ଯେତେବେଳେ ଆମର 1931 ମସିହାରେ, 1931 ମସିହାରେ ଭାରତର ଆଉ ଜଣେ ହେଉଛି ଭାଇସରୟ ହେଇଯାଇଥିଲେ। ତାଙ୍କର ନାମ ହେଉଛି ଲର୍ଡ଼ ୱିଲିଂଡନ୍। ଲର୍ଡ଼ ୱିଲିଂଡନ୍ ହେଉଛି ଭାରତର ହେଉଛି ଭାଇସରୟ ହେଇଯାଇଥିଲେ, ହେଲା। ଭାରତର ଭାଇସରୟ କିଏ ହେଇଥିଲେ? ଭାରତର ଭାଇସରୟ ଥିଲେ ଲର୍ଡ଼ ୱିଲିଂଡନ୍, ବୁଝିହେଲା? ତ ଲର୍ଡ଼ ୱିଲିଂଡନ୍ ସେଇ ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଥିବା ଚୁକ୍ତିଟାକୁ ସେ ଭାଙ୍ଗିଦେଲେ, ବୁଝିହେଲା? କୁହାହେଇଥିଲା ଭାରତୀୟମାନଙ୍କୁ ଆଇନ ପ୍ରଦାନ କରାଯିବ ବା ଭାରତୀୟମାନଙ୍କୁ ହେଉଛି ପାରମିସନ୍ ମିଳିଥିଲା ହେଉଛି ଲବଣ ଆଇନ ଭଙ୍ଗ କରିବା ପାଇଁ, ହେଲା, ଲବଣ ମାରିବା ପାଇଁ। ବଟ୍ ଲର୍ଡ଼ ୱିଲିଂଡନ୍ ହେଉଛି ସେ ପୁଣି ଆଉଥରେ ଆସିକି ଚେଞ୍ଜ କରିଦେଲେ, ସେ ଆଇନଟାକୁ ପୁଣି ଆଉଥରେ ବନେଇଦେଲେ, ହେଲା। ଯାହାଫଳରେ ଗାନ୍ଧିଜୀ ମଧ୍ୟ ସେଇ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ସ୍ଥଗିତ କରିଥିଲେ ସେ ପୁନର୍ ଆରମ୍ଭ କଲେ, ହେଲା, ପୁନରାରମ୍ଭ କଲେ। କ'ଣ ପାଇଁ କି ପାଇଁ ନା ହେଉଛି ସରକାର ଯେତେବେଳେ ହେଉଛି ମାନିଲେନି ତାଙ୍କର ଚୁକ୍ତି, ଇଏ ବି ମାନିଲେନି, ହେଲା, ଇଏ ବି ଆଉଥରେ ଷ୍ଟାର୍ଟ କରିଦେଲେ, ବୁଝିହେଲା? ତ ଆଉଥରେ ଷ୍ଟାର୍ଟ ହେଇଗଲା ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ, ହେଲା। ଯାହାଫଳରେ ଗାନ୍ଧିଜୀଙ୍କୁ ହେଉଛି କାରାଦଣ୍ଡ ଦିଆଗଲା, ଗାନ୍ଧିଜୀଙ୍କୁ ହେଉଛି କାରାଦଣ୍ଡ ଦିଆଗଲା, ବୁଝିହେଲା? ଗାନ୍ଧିଜୀଙ୍କୁ କାରାଦଣ୍ଡ ଦିଆଗଲା, ହେଲା, ଗାନ୍ଧିଜୀଙ୍କୁ କାରାଦଣ୍ଡ ଦିଆଗଲା, ବୁଝିହେଲା? ତ କିସ ହେଲା? ତ ଏଇଠି ଗାନ୍ଧିଜୀଙ୍କୁ କାରାଦଣ୍ଡ ଦିଆଗଲା, ହେଲା। ଆଉ ସେଇ ରାମସେ ମାକଡୋନାଲ୍ଡ କିସ କଲେ? ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ମାନେ ଦଳିତ ଲୋକମାନଙ୍କ ପାଇଁ, ହିନ୍ଦୁ ଲୋକମାନଙ୍କ ପାଇଁ, ମୁସଲମାନ ଲୋକ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥାପନା କଲେ। ଯେତେବେଳେ ଗାନ୍ଧିଜୀ ହେଲା ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ, ମାନେ ଏଇ ସମୟରେ କହିଲେ ନା ଗାନ୍ଧିଜୀଙ୍କୁ କାରାଦଣ୍ଡ ଦିଆଗଲା। କେଉଁଠି କାରାଦଣ୍ଡ ଦିଆଯାଇଥିଲା ଜାଣିଛ? ୟାରାଭାଡ଼ା, ପୁନାର ୟାରାଭାଡ଼ା କାରାଗାରରେ ଗାନ୍ଧିଜୀଙ୍କୁ ହେଉଛି ରଖାଯାଇଥିଲା। କେଉଁଠି? ପୁନାର ୟାରାଭାଡ଼ା କାରାଗାରରେ ଗାନ୍ଧିଜୀଙ୍କୁ କାରାଦଣ୍ଡ ଦିଆଗଲା। ତ ସେଇ ଜେଲରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ, ସିଏ ଦଳିତମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ ଆଉ ହରିଜନମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀ, ମୁସଲମାନ ହିନ୍ଦୁମାନଙ୍କ ପାଇଁ ଅଲଗା ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠାପନା କଲେ। ତ ଗାନ୍ଧିଜୀ ଯେତେବେଳେ ଏଇ ନିୟମଟା ଜାଣିଲେ, ସେ କିସ କଲେ? ଗାନ୍ଧିଜୀ ହେଉଛି ଆମରଣ ଅନଶନ କଲେ। ଗାନ୍ଧିଜୀ କହିଲେ ଏଇ ନିୟମଟାକୁ ହଟାଅ, ନହେଲେ ହେଉଛି ମୁଁ ଖାଇବିନି ପିଇବିନି, ହେଲା। ଯେମିତି ଏଇ କିଛି ଦିନ ପୂର୍ବରୁ ଯନ୍ତର ମନ୍ତର ହେଉଛି ରେ ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ହେଇଥିଲା କେଉଁ କାହା ବିରୋଧରେ? ପେପର ଲିକ୍ ବିରୋଧରେ, ହେଲା। ଆମର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପାଇଁ ହେଉଛି ଆନ୍ଦୋଳନ ହେଇଥିଲା, ବୁଝିଲା? ଯେତେ ଯାଏଁ ହେଉଛି ଇସ୍ତଫା ଦେବେନି ଆମେ ହେଉଛି ଖାଇବାନି, କିଏ କହିଥିଲେ? ଆମର ସୋନମ ୱାଙ୍ଗଚୁକ, ହେଲା। ତ ସେମିତି ଗାନ୍ଧିଜୀ କହିଲେ ଯେତେ ଯାଏଁ ଏଇଟା ହେବନି, ମାନେ ଏଇ ନିୟମଟା ହଟବନି, ଏଇ ଆଇନଟା ହେଉଛି ହଟବନି, ଏଇ ନିର୍ବାଚନ ମଣ୍ଡଳୀରେ ଯେ କଲ ପୃଥକ ନିର୍ବାଚନ ମଣ୍ଡଳୀ, ଏଇ ନିୟମଟା ଯେତେ ଯାଏଁ ନ ହଟିଛି ସେତେ ଯାଏଁ ମୁଁ ଏଇ ଜେଲ୍ ଭିତରେ ହିଁ ଆମରଣ ଅନଶନ କରିବି, ବୁଝିହେଲା? ତ ଏଇ ଆମରଣ ଅନଶନ ଦେଖିକି ଲୋକମାନେ ଡରିଗଲେ, ବୁଝିହେଲା? ଅନଶନ ହେଉଛି କେବେଠୁ କରିଥିଲେ? 1932ରୁ, 1932 ସେପ୍ଟେମ୍ବର 20ରୁ ଆରମ୍ଭ ଆମରଣ ଅନଶନ ଆରମ୍ଭ କଲେ, ବୁଝିହେଲା? ତ ଯେତେବେଳେ ହେଉଛି ଆମରଣ ଅନଶନ କଲେ ତ କିସ ହେଲା? କେଉଁଠି ଥାନ୍? ଜେଲରେ ଥାନ୍। କେଉଁ ଜେଲରେ? ପୁନାର ୟାରାବେଡ଼ା ଜେଲରେ। ତ ସେଇ ଆମରଣ ଅନଶନ ବେଳେ ଯେତେବେଳେ ଭାରତୀୟ ଲୋକମାନେ ଜାଣିଲେ ଗାନ୍ଧିଜୀ ଆମରଣ ଅନଶନ କରିଛନ୍ତି, ତ ଭାରତୀୟ ଲୋକମାନଙ୍କୁ ସମ୍ଭାଳି ପାରିଲେନି ଇଂରେଜ ସରକାର, ହେଲା। ତ ସମ୍ଭାଳି ପାରିଲେନି ଯେତେବେଳେ ଇଂରେଜ ସରକାର ହାର ମାନିଲେ, ହେଲା। ଗାନ୍ଧିଜୀଙ୍କୁ କହିଲେ ହେଉଛି ଆମେ ଚୁକ୍ତି ଗୋଟେ କରିବା, ଆମେ ଗୋଟେ ଚୁକ୍ତି କରିବା, ହେଲା। ଆପଣ ଆମର ଆମରଣ ଅନଶନଟା ରଖିଦିଅନ୍ତୁ, ହେଲା, ନହେଲେ ଭାରତୀୟ ଲୋକମାନେ ଆପଣଙ୍କର ଯଦି କିଛି ହେଇଯିବ ଆମକୁ ପୁରା ଇଏ କରିଦେବେ, ଭାରତୀୟ ଲୋକମାନେ ହଇରାଣ କରିଦେବେ। ତ ଆପଣ ଆମରଣ ଅନଶନ ବନ୍ଦ କରିଦିଅନ୍ତୁ, ଗୋଟେ ଚୁକ୍ତି କରିବା। ସେଇ ଚୁକ୍ତିଟାକୁ କୁହାଯାଏ ପୁନା ଚୁକ୍ତି, ବୁଝିହେଲା? ତ ପୁନା ଚୁକ୍ତିରେ କିସ ହେଲା କୁହନା? ପୁନା ଚୁକ୍ତିରେ ହେଉଛି ଆମର ହେଲା ହେଉଛି ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଯେ କରାହେଇଥିଲା ସେଇଟା ହେଉଛି ମାନେ କ୍ୟାନସେଲ୍ ହେଇଗଲା, ବୁଝିହେଲା? ମାନେ ସମସ୍ତେ ଗୋଟେ ନିର୍ବାଚନ ମଣ୍ଡଳୀରେ ହିଁ ଭୋଟ ଦେବେ। ଆଉ ହେଉଛି କିସ ହେଲା? ପ୍ରାଦେଶିକ ଆଉ କେନ୍ଦ୍ରୀୟ ବ୍ୟବସ୍ଥାପିକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସଂଖ୍ୟା ବୃଦ୍ଧି କରାଗଲା, ହେଲା। ଆଉ ସବୁ କାମରେ, ମାନେ ସବୁ କାମରେ ସେମାନଙ୍କ ପାଇଁ ରିଜର୍ଭେସନ୍ ସିଷ୍ଟମ୍ କରିଦିଆଗଲା, ବୁଝିହେଲା? ପ୍ରାଦେଶିକ କଂଗ୍ରେସ ବା ପ୍ରାଦେଶିକ ବା କେନ୍ଦ୍ରୀୟ ବ୍ୟବସ୍ଥାପିକ ସଭାରେ ଯେତେ ସବୁ ସଭା ହେଉଛି, ସବୁ ସଭାରେ ହେଉଛି ତାଙ୍କ ପାଇଁ ରିଜର୍ଭେସନ୍ ସିଷ୍ଟମ୍ ରହିଗଲା, ବୁଝିହେଲା? ରିଜର୍ଭେସନ୍ ସିଷ୍ଟମ୍ ହେଇଗଲା, ହେଲା। ପୁନା ଚୁକ୍ତିରେ କିସ ହେଲା ଜାଣି ପକେଇଲ? ପୁନା ଚୁକ୍ତି କେମିତି ହେଲା, ହେଲା। ଯଦି ବୁଝିପାରୁନ ଭିଡ଼ିଓଟିକୁ ଆଉଥରେ ବେକ୍ କର, ହେଲା, କଥାଟା ଶୁଣ, ବୁଝିହେଲା? ମୁଁ ପୁରା ମୋର 100% ଦେଇଛି, ହେଲା। ତୁମେ ଯଦି କହିବ ମୁଁ 200% ବି ଦେବି, ହେଲା। ତୁମେ ଯଦି ନ ବୁଝିପାରୁଛ ମୁଁ ମୋର 200% ବି ଦେବି ନେକ୍ସଟ ଭିଡ଼ିଓରେ, ବୁଝିହେଲା? ତୁମେ ଖାଲି ଭିଡ଼ିଓରେ ଜଷ୍ଟ କମେଣ୍ଟ କର, ସାର୍ ବୁଝିହେଲାନି, ବୁଝିହେଲା? 200% ଦେବି, ହେଲା। ତ ଏଇଠି କିସ ହେଲା? ପୁନା ଚୁକ୍ତି ମାଧ୍ୟମରେ ହେଉଛି କିସ ହେଲା? ଗାନ୍ଧିଜୀଙ୍କ ଦାବି ଥିଲା ହେଉଛି କ୍ୟାନସେଲ୍ କରାଯାଉ ପୃଥକ ନିର୍ବାଚନ ମଣ୍ଡଳୀ, କ୍ୟାନସେଲ୍ ହେଲା, ସରକାର କ୍ୟାନସେଲ୍ କରିଦେଲେ। ଆଉ ହେଉଛି ଦଳିତମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ରଖାଗଲା, ବୁଝିହେଲା? ତ ଏଇଟା ଥିଲା ପୁନା ଚୁକ୍ତି, ହେଲା। ତ ଏଇ ଯେତେବେଳେ ମନେ ରଖିବ, ଯେତେବେଳେ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ହେଇଥିଲା, ଏଇ ସରକାରଙ୍କ ନିଷ୍ପତ୍ତିରେ କିଏ ଖୁସି ହେଇଥିଲା ଜାଣିଛ? ଆମର ଏଇ ସରକାରଙ୍କ ନିଷ୍ପତ୍ତିରେ, ଏଇ ନିଷ୍ପତ୍ତିରେ ଆମର ଡକ୍ଟର ଭୀମରାଓ ଅମ୍ବେଦକର ବହୁତ ଖୁସି ହେଇଥିଲେ। କି ପାଇଁ କୁହନା? ସେ ଜାଣିଥିଲେ ହେଉଛି ସବୁ ଲୋକ ହେଉଛି ଦଳିତ ଲୋକମାନଙ୍କୁ ସମାନ ସୁଯୋଗ ମିଳୁନଥାଏ, ଆଉ ଯଦି ସେମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ହେବ ସେମାନେ ମଧ୍ୟ ଆମର ସଭା ସମିତିରେ ହେଉଛି ଭାଗ ନେଇପାରିବେ, ହେଲା। ଆଉ ହେଉଛି ସେମାନେ ମଧ୍ୟ ହେଉଛି ରିପ୍ରେଜେଣ୍ଟେଟିଭ, ନିଜକୁ ରିପ୍ରେଜେଣ୍ଟ କରିପାରିବେ, ସେମାନେ ମଧ୍ୟ ହେଉଛି ନେତା ମନ୍ତ୍ରୀରେ ପଶିପାରିବେ, ବୁଝିହେଲା? ତ ଏଇଟା ଥିଲା ହେଉଛି ଖୁସିର ରିଜନ୍, ହେଲା। ତ ବୁଝିହେଲା? ତାପରେ ହେଉଛି କିସ ହେଲା? ତାପରେ ଥାର୍ଡ଼ ଗୋଲଟେବୁଲ ବୈଠକ ହେଲା, ହେଲା। ତ ପୁନା ଚୁକ୍ତିରେ ହେଉଛି ସରକାରଙ୍କ ଦାବି ଥିଲା ହେଉଛି ଆପଣ ତୃତୀୟ ଗୋଲଟେବୁଲ ବୈଠକରେ ଯୋଗ ଦିଅନ୍ତୁ। ତ କହିଲେ ଗାନ୍ଧିଜୀ ଠିକ୍ ଅଛି, ହେଲା। ତୃତୀୟ ଗୋଲଟେବୁଲ ବୈଠକରେ କେବେ ହେଲା? ତୃତୀୟ ଗୋଲଟେବୁଲ ବୈଠକ ହେଇଥିଲା 1932 ମସିହାରେ, ହେଲା। ନଭେମ୍ବର 17ରୁ ଡିସେମ୍ବର 24 ଯାଏଁ ହେଉଛି ତୃତୀୟ ଗୋଲଟେବୁଲ ବୈଠକ ହେଇଥିଲା, ବୁଝିଲା? ତ ମନେ ରଖିବ ଏଇଠି ଗାନ୍ଧିଜୀ ଯୋଗ ଦେଇନଥିଲେ, ହେଲା। ସରକାର କହିଥିଲେ ଗାନ୍ଧିଜୀ ଯୋଗ ଦେଉ, ବଟ୍ ଗାନ୍ଧିଜୀ ଏଇଠି ଯୋଗ ଦେଇନଥିଲେ। ତାପରେ ଆଉ କିସ ହେଲା? ଏଇ ତୃତୀୟ ଗୋଲଟେବୁଲ ବୈଠକରେ ସାଇମନ କମିଶନ ସୁପାରିଶ ଭିତରେ ଶ୍ୱେତପତ୍ର ଗୋଟେ ପ୍ରକାଶ ହେଲା, ଶ୍ୱେତପତ୍ର ଗୋଟେ ପ୍ରକାଶିତ ହେଲା, ହେଲା। ଆଉ କିସ ହେଲା? ଭାରତ ଶାସନ ଆଇନ 1935 ନାମରେ ରୂପାନ୍ତରିତ ହେଲା। ଆଉ କିସ ହେଲା? ଏଇ ତୃତୀୟ ଗୋଲଟେବୁଲ ବୈଠକରେ ଗୋଟେ ନୂଆ ଆଇନ ତିଆରି କରାଗଲା। ତୃତୀୟ ଗୋଲଟେବୁଲ ବୈଠକରେ ଇଂରେଜ ସରକାର ଗୋଟେ ନୂଆ ଆଇନ ତିଆରି କଲେ, ସେଇ ଆଇନର ନାମ ହେଉଛି ଭାରତ ଶାସନ ଆଇନ 1935, ବୁଝିହେଲା? ଆଉ ଏଠି କଂଗ୍ରେସ ଯୋଗ ଦେଇନଥିଲା କି ଗାନ୍ଧିଜୀ ଯୋଗ ଦେଇନଥିଲେ। ଆଉ ଏଇଠି କିସ ହେଲା? ଶ୍ୱେତପତ୍ର ଗୋଟେ ପ୍ରକାଶ ହେଲା, ଶ୍ୱେତପତ୍ର ଗୋଟେ ପ୍ରକାଶ ହେଲା, ଶ୍ୱେତପତ୍ର ଗୋଟେ ପ୍ରକାଶ ହେଲା। ତା ମାନେ କିସ? ତା ମାନେ ହେଉଛି ଗୋଟେ ସମ୍ବିଧାନର ନୂଆ ରୂପରେଖ ତିଆରି ହେଲା, ବୁଝିହେଲା? ସମ୍ବିଧାନର ନୂଆ ରୂପରେଖ ତିଆରି ହେଲା, ଏଇଟା ମନେ ରଖ, ହେଲା। ତ ଏଇଟା ଲେଖିପାରିବ ନା ନାହିଁ? ତୃତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ଯୋଗ ଦେଇନଥିଲେ, ପ୍ରଥମରେ ବି ଯୋଗ ଦେଇନଥିଲେ। ତ ଏଇଠି କେଉଁଠି ଯୋଗ ଦେଇଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ପରୀକ୍ଷାରେ ପଡ଼େ କେଉଁ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ଯୋଗ ଦେଇଥିଲେ।
କିସ କହିବ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ କେବଳ ଗାନ୍ଧିଜୀ ଯୋଗ ଦେଇଥିଲେ। ସବୁଗୁଡ଼ା ହେଉଛି ଲଣ୍ଡନରେ ହେଇଥିଲା, ହେଲା। ମସିହା ମନେ ରହିଲା। ଆଉ କି ଏତିକି ତ କାମ ହେଲା, ଏତିକି ତ କାମ। ତାପରେ ଯିବା ନେକ୍ସଟ ପେଜ୍। ତ ଦେଖବା ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କିପରି ହେଇଥିଲା, ବୁଝିହେଲା? ଓଡ଼ିଶାରେ କିପରି ହେଇଥିଲା ସେଇଟା ଦେଖ। ଓଡ଼ିଶାରେ କିପରି ହେଇଥିଲା ଦେଖବା। ଏଇଟା ଥିଲା ହେଉଛି କିସ ଆମର ସମ୍ପୂର୍ଣ୍ଣ ଭାରତରେ କିପରି ବ୍ୟାପିଥିଲା ଆଇନ ଅମାନ୍ୟ ଆନ୍ଦୋଳନ କିପରି ହେଇଥିଲା ସେଇଟା ଦେଖିଲେ। ଏଇନା ଦେଖିବା ହେଉଛି ଓଡ଼ିଶାରେ କିପରି ହେଇଥିଲା। ତ ଓଡ଼ିଶାରେ ମଧ୍ୟ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ ପୁରା ନିଆଁ ରୂପରେ ହେଉଛି ଖେଳିଗଲା, ହେଲା, ନିଆଁ ରୂପରେ ଖେଳିଗଲା। ଓଡ଼ିଶାରେ ଆମର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ। ଆଉ ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ନେଇଥିଲେ। ଓଡ଼ିଶା ବି ଗୋଟେ ହେଉଛି ସମୁଦ୍ର କୂଳ ନା, ହେଲା। ତ ଏଇଠି ହେଉଛି ଲବଣ ଆଇନ ଭଙ୍ଗ ହେବ। ତ ଓଡ଼ିଶାର 1930 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ ବାଲେଶ୍ୱର ଠାରେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି ସଭା ଅନୁଷ୍ଠିତ ହୋଇଥିଲା। ମନେ ରଖିବ, ଓଡ଼ିଶାରେ କେବେ ହେଇଥିଲା ସଭା? ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି କେବେ ହେଇଥିଲା ଗଠିତ? 1930 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ। କେଉଁଠି? ବାଲେଶ୍ୱରରେ, ହେଲା। ଆଉ କିସ ହେଇଥିଲା? ଓଡ଼ିଶାର ଇଞ୍ଚୁଡ଼ିକୁ ଆମର ଦ୍ୱିତୀୟ ଦାଣ୍ଡି ମଧ୍ୟ କୁହାଯାଏ, ବୁଝିହେଲା? ଫାଷ୍ଟ ହେଉଛି କେଉଁଠି ଲବଣ ଆଇନ ବେଶୀ ଭାଙ୍ଗା କରାହେଇଥିଲା, କେଉଁଠି ବେଶୀ ହେଉଛି ଫେମସ୍ ଥିଲା? ଗୁଜୁରାଟର ଦାଣ୍ଡି। ସେକେଣ୍ଡ ହେଉଛି ଇଞ୍ଚୁଡ଼ି, ହେଲା। ଇଞ୍ଚୁଡ଼ି ହେଉଛି ଦ୍ୱିତୀୟ ଭୂମିକା ମାନେ ଗ୍ରହଣ କରିଛି। ଇଞ୍ଚୁଡ଼ି, ବାଲେଶ୍ୱର ଇଞ୍ଚୁଡ଼ି ସମଗ୍ର ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା, ହେଲା। ଲବଣ ଆଇନ ଭଙ୍ଗରେ ବାଲେଶ୍ୱର ଇଞ୍ଚୁଡ଼ି ହେଉଛି ସେକେଣ୍ଡ ଫେମସ୍, ବୁଝିହେଲା? ଆଉ ହେଉଛି ଏଇ ଆନ୍ଦୋଳନ ସମୟରେ ଓଡ଼ିଶାର ଲୋକମାନେ ଲୌହ ବାହିନୀ, ସ୍ତମ୍ଭ ବାହିନୀ, ପତିତ ବାହିନୀ, ହେଲା, ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଆଉ କିସ ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ, ଏଇ ନାମରେ ହେଉଛି ଲୋକମାନେ ହେଉଛି ନିଜକୁ ଭାଗ ବାଣ୍ଟି ହେଇଥିଲେ, ହେଲା। ଲୌହ ବାହିନୀ, ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜାମ ବାହିନୀ, ସମ୍ବଲପୁର ବାହିନୀ, ଏମିତି ହେଉଛି ସଂଘ ତିଆରି କରିକି ଲୋକମାନେ ଡିଭାଇଡ଼ ହେଇଯାଇଥିଲେ, ବୁଝିହେଲା? ତ ପରେ ଏଇ ବାହିନୀ ହେଉଛି କେଉଁ ଆନ୍ଦୋଳନ ସମୟରେ ହେଉଛି ତିଆରି ହେଇଥିଲା? କେଉଁ ଆନ୍ଦୋଳନ? ଆମର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ। ତ ଯଦି ପଡ଼ିଲା ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର ଭୂମିକା, କିସ ଲେଖିବ? କିଏ ଦାୟିତ୍ୱ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ଆଉ ହେଉଛି ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହେଇଥିଲା? 1930 ମାର୍ଚ୍ଚ ମାସ 16 ତାରିଖ ଦିନ, ବୁଝିହେଲା? ଆଉ ଏଇ ଆନ୍ଦୋଳନ ସମୟରେ ଓଡ଼ିଶାର ଲୋକମାନେ ନିଜକୁ କେମିତି ଭାଗ କରିଥିଲେ? ଲୌହ ସ୍ତମ୍ଭ ବାହିନୀ, ପତିତ ସ୍ତମ୍ଭ ବାହିନୀ, ଗଞ୍ଜାମ ବାହିନୀ, ସମ୍ବଲପୁର ବାହିନୀ ହେଉଛି ଗଠିତ ହେଇଥିଲା ଓଡ଼ିଶାରେ। ଆଉ ହେଉଛି କିସ ହେଇଥିଲା? ଓଡ଼ିଶାର ଇଞ୍ଚୁଡ଼ି ବା ବାଲେଶ୍ୱର ଇଞ୍ଚୁଡ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଲବଣ ଆଇନ ଭଙ୍ଗରେ, ବୁଝିହେଲା? ଏଇଟା ଥିଲା ହେଉଛି ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ ଯିବା ନେକ୍ସଟ ପେଜ୍। ନେକ୍ସଟ ପେଜ୍ ହେଉଛି ଇଞ୍ଚୁଡ଼ିରେ କେମିତି ଆରମ୍ଭ ହେଇଥିଲା। ଯେମିତି ଦାଣ୍ଡି ଗୁଜୁରାଟର ହେଉଛି, ଗୁଜୁରାଟର ସାବରମତୀର ହେଉଛି ଦାଣ୍ଡିକୁ ଯେମିତି ହେଉଛି ଯାତ୍ରା କରିଥିଲେ, ସେମିତି ଓଡ଼ିଶାରେ କେମିତି ଷ୍ଟାର୍ଟ ହେଲା, ଓଡ଼ିଶାରେ କେମିତି ଲବଣ ଆଇନ ଭଙ୍ଗ ହେଇଥିଲା ସେ ବିଷୟରେ ଟିକେ ଦେଖିଦେବା। ଓଡ଼ିଶାରେ କେଉଁଠୁ ଯାତ୍ରା ଷ୍ଟାର୍ଟ ହେଇଥିଲା? ଓଡ଼ିଶାରେ କଟକର ସ୍ୱରାଜ ଆଶ୍ରମରୁ, ବୁଝିହେଲା? ଆମର ଗୁଜୁରାଟରେ କେଉଁଠି ସାବରମତୀ ଆଶ୍ରମରୁ ହେଉଛି ଯାତ୍ରା ଷ୍ଟାର୍ଟ ହେଇଥିଲା। ଏଠି ହେଉଛି କଟକର ସ୍ୱରାଜ ଆଶ୍ରମରୁ। କେବେ ଯାତ୍ରା ଆରମ୍ଭ ହେଲା? 1930 ଏପ୍ରିଲ ମାସ 6 ତାରିଖ ଦିନ, ହେଲା। 1930 ଏପ୍ରିଲ 6 ତାରିଖ ଦିନ ହେଉଛି ଗାନ୍ଧିଜୀ ଲବଣ ଆଇନ ଭଙ୍ଗ କଲେ। କହିଲେ ହେଉଛି ଯେ ଯାହାର ଏଇନା ଲବଣ ଆଇନ ଭଙ୍ଗ କର, ହେଲା। ତ ସେଇ 1930 ଏପ୍ରିଲ 6 ତାରିଖ ଦିନ ଓଡ଼ିଶାର ଲୋକମାନେ କିସ କଲେ? ଯାତ୍ରା ଆରମ୍ଭ କଲେ। କେଠକୁ? ଆମର ଇୟାକୁ, ହେଲା। ଯାତ୍ରା ଆରମ୍ଭ କରିକି ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କଲେ। ବାଲେଶ୍ୱର ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କଲେ, ହେଲା। ତ କିସ ହେଲା? ଯାତ୍ରାର ଆରମ୍ଭରେ ଦାଣ୍ଡିରେ ଲବଣ ଆଇନ ଭଙ୍ଗ ଦିନ ହିଁ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ। କେତେ ଜଣ ଲୋକ ଥିଲେ ତାଙ୍କ ସହ? ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ସହ 21 ଜଣ ଲୋକ ଯାତ୍ରା ଆରମ୍ଭ କଲେ। କେଉଁଠୁ? ଆମର କଟକର ସ୍ୱରାଜ ଆଶ୍ରମରୁ। କେଉଁଠୁ? ଦାଣ୍ଡିକୁ ପହଞ୍ଚିବେ, ହେଲା, ସରି, ଇଞ୍ଚୁଡ଼ିକୁ, ହେଲା, ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କଲେ, ବୁଝିହେଲା? ତ ଯାତ୍ରା ଆରମ୍ଭ ସମୟରେ 1930 ଏପ୍ରିଲ 8 ତାରିଖ ଦିନ କିସ ହେଲା? ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା, ହେଲା। 1930 ଏପ୍ରିଲ 8 ତାରିଖ ଦିନ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଗଲା, ହେଲା। ତ ଗୋପବନ୍ଧୁ ଚୌଧୁରୀ ଗିରଫ ହେଇଗଲେ। ଆଉ କିସ ହେଲା? ଆଚାର୍ଯ୍ୟ ହରିହର ତେଣୁ ନେତୃତ୍ୱ ନେଲେ ଏଇ ଆନ୍ଦୋଳନର। ଆଉ ହେଉଛି ଲୋକମାନଙ୍କୁ ସେ ଧରିକି ସେ ଏପ୍ରିଲ 12 ତାରିଖ ଦିନ ହେଉଛି ଇଞ୍ଚୁଡ଼ି ପହଞ୍ଚିଲେ। କେବେ ପହଞ୍ଚିଲେ ଇଞ୍ଚୁଡ଼ି? ଏପ୍ରିଲ 12 ତାରିଖ ଦିନ ଇଞ୍ଚୁଡ଼ି ପହଞ୍ଚିଲେ, ହେଲା। ତାପରେ ଏପ୍ରିଲ 13 ତାରିଖ ଦିନ ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କଲେ, ବୁଝିହେଲା? ଆଉ 7 ଜଣ କର୍ମୀଙ୍କ ସହ ଗିରଫ ହେଲେ। 1930 ଏପ୍ରିଲ 13 ତାରିଖ ଦିନ ହେଉଛି ଆଚାର୍ଯ୍ୟ ହରିହର ଲବଣ ଆଇନ ଭଙ୍ଗ କଲେ, ଆଉ ହେଉଛି ଗିରଫ ହେଲେ, 7 ଜଣ କର୍ମୀଙ୍କ ସହ ଗିରଫ ହେଇଗଲେ, ବୁଝିହେଲା?
ତାପରେ 1930 ମସିହାରେ ହେଲା, ସରି, ସେତେବେଳେ କହିଲେ 1930 ଏପ୍ରିଲ 20 ତାରିଖ ଦିନ ପହଞ୍ଚିଲେ। ସେମାନେ ପହଞ୍ଚିଲେ ହେଉଛି 1930 ଏପ୍ରିଲ ମାସ 13 ତାରିଖ ଦିନ, ଆଉ ସେଇଦିନ ହିଁ ଓଡ଼ିଶାରେ ଲବଣ ଆଇନ ଭଙ୍ଗ ହେଲା, ବୁଝିଲା? ଯାତ୍ରା ଆରମ୍ଭ କରିଥିଲେ ଏପ୍ରିଲ 6, ଭଙ୍ଗ ହେଲା ଏପ୍ରିଲ 13, ବୁଝିହେଲା? ତାପରେ କିସ ହେଲା? ତାପରେ 1930 ଏପ୍ରିଲ 20 ତାରିଖ ଦିନ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ, ଆଉ ଇଞ୍ଚୁଡ଼ି ପାଲିଟା ଦ୍ୱିତୀୟ ଦାଣ୍ଡି। 1930 ଏପ୍ରିଲ 20 ତାରିଖ ଦିନ ରମାଦେବୀ ଆଉ ହେଉଛି କିଏ, ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁତ ନାରୀ ଲବଣ ଆଇନ ଭଙ୍ଗ କଲେ, ହେଲା, ଯାହାଫଳରେ ଇଞ୍ଚୁଡ଼ିକୁ ଦ୍ୱିତୀୟ ଦାଣ୍ଡି ମଧ୍ୟ କୁହାଯାଏ, ବୁଝିହେଲା? ତ ମନେ ରହିବ ଓଡ଼ିଶାରେ କିପରି ହେଇଥିଲା ଆନ୍ଦୋଳନ, ହେଲା। ଯଦି ମନେ ରହୁନି ଆଉ ଥରେ ଭିଡ଼ିଓଟିକୁ ବେକ୍ କରିକି ଦେଖ, ହେଲା। ଭିଡ଼ିଓଟିକୁ ସବୁବେଳେ 2xରେ ଦେଖିବ, କି ପାଇଁ ନା ଭଏସଟା ଟିକେ ସ୍ଲୋ ଶୁଣାଯାଉଥାଏ। ମୁଁ ସ୍ପିଡ଼ କହିତେ ଚେଷ୍ଟା କରୁଛି, ବଟ୍ ହେଲେ ବି ତୁମକୁ ସ୍ଲୋ ହିଁ ଲାଗୁଥିବ, ତ ଭିଡ଼ିଓଟାକୁ 1.15xରେ ଦେଖିବ, ବୁଝିହେଲା? ତାପରେ ଯିବା ନେକ୍ସଟ ପେଜ୍। ନେକ୍ସଟ ପେଜ୍ ଓଡ଼ିଶାର ହେଉଛି ପ୍ରମୁଖ ସଂଗ୍ରାମର ପ୍ରମୁଖ ବିନ୍ଧାଣୀ, ହେଲା। ତ ଓଡ଼ିଶାର କେଉଁମାନେ ଥିଲେ ହେଉଛି ଫେମସ୍ ଲୋକ ଯେଉଁମାନେ ସଂଗ୍ରାମର ଦାୟିତ୍ୱ ନେଇଥିଲେ? ଗୋଟେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ, ଆଉ ହେଉଛି ଆଚାର୍ଯ୍ୟ ହରିହର, ହେଲା। ଏମାନେ ହେଉଛି ପ୍ରଥମ ହେଉଛି ସ୍ୱରାଜ ଆଶ୍ରମରୁ ବାହାରିକି, କଟକର ସ୍ୱରାଜ ଆଶ୍ରମରୁ ବାହାରିକି, କଟକର ସ୍ୱରାଜ ଆଶ୍ରମରୁ ବାହାରିକି ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ, ହେଲା। ତ ଏମାନେ ହେଉଛନ୍ତି ଫେମସ୍ ଲୋକ। ଆଉ କିଏ? ଆଉ ହେଉଛନ୍ତି ରମାଦେବୀ। ରମାଦେବୀ ବି ଫେମସ୍ ଲୋକ। ଏପ୍ରିଲ 20 ତାରିଖ ଦିନ ହେଉଛି ତାଙ୍କ ନେତୃତ୍ୱରେ ହେଉଛି ବହୁତ ନାରୀ ହେଉଛି ଲୁଣ ଆଇନ ଭାଙ୍ଗ କରିଥିଲେ, ହେଲା। ଆଉ କିଏ? ମାଳତୀ ଦେବୀ, ସରୋଜିନୀ ଦେବୀ, ମାଳତୀ ଦେବୀ। ତାପରେ ୟାଙ୍କର ନାମ ହେଉଛି କିସ ଲେଖା ହେଇଛି, କୋକିଳା ଦେବୀ, ହେଲା। ତାପରେ ଜାହ୍ନବୀ ଦେବୀ, ସୁଭଦ୍ରା ମହାଦେବ, ଆଉ ହେଉଛି ସରୋଜିନୀ ଦେବୀ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ, ବୁଝିଲା? ଆଉ ହେଉଛି ଏଇ ଆନ୍ଦୋଳନରେ କିସ ହେଇଥିଲା? ବିଦେଶୀ ଲୁଗାରେ ବର୍ଜନ, ବିଦେଶୀ ମଦ ବର୍ଜନ ଏଇ ଆନ୍ଦୋଳନର ହେଉଛି ମୂଳ ଲକ୍ଷ୍ୟ ଥିଲା, ବୁଝିଲା? ତାପରେ ଯିବା ନେକ୍ସଟ ପେଜ୍। ତ ଦେଖ ସମୁଦ୍ର ଉପକୂଳରେ କେମିତି ହେଇଥିଲା, ହେଲା। ଯେମିତି ବାଲେଶ୍ୱର ଆଉ କୁଜଙ୍ଗଠାରେ କେମିତି ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ବା କେମିତି ହେଇଥିଲା ସେଇଟା ଦେଖିବା। ବାଲେଶ୍ୱର ଓ କୁଜଙ୍ଗଠାରେ ସାଥୀ, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର, ହେଲା, କିସ ହେଡ଼ିଂ ଦିଆହେଇଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଆନ୍ଦୋଳନ ବିସ୍ତାର। ଇଞ୍ଚୁଡ଼ିର ସଫଳତା ପରେ, ଇଞ୍ଚୁଡ଼ିରେ ପ୍ରଥମ ହେଲା, ତ ଇଞ୍ଚୁଡ଼ିର ସଫଳତା ପରେ କେଉଁଠି କେଉଁଠି ହେଉଛି ଆମର ଆନ୍ଦୋଳନ ହେଇଥିଲା? କେଉଁଠି? ସାଥୀ, ଜମକୁଣ୍ଡା, ଇରମ, ହେଲା, ଚୂଡ଼ାମଣି, ଏଇ ଜାଗା ଗୁଡ଼ା ହେଉଛି ଆମର ହେଇଥିଲା। କୁଜଙ୍ଗଠାରେ କେବେ ହେଇଥିଲା? କୁଜଙ୍ଗ, ଜଗତସିଂହପୁର କୁଜଙ୍ଗଠାରେ ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଆଉ କୁଜଙ୍ଗର ରାଣୀ କୁଜ୍ଞାଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେବୀଙ୍କ ନେତୃତ୍ୱରେ 1900 କେବେ କୋଉଠି ଗଲାରେ ମସିହା, 1931 ମେ ମାସ, ସରି, 1930 ମେ ମାସ 8 ତାରିଖ ଦିନ ହେଉଛି ଲବଣ ଆଇନ ଭଙ୍ଗ ହେଇଥିଲା। କେଉଁଠି? କୁଜଙ୍ଗଠାରେ, ବୁଝିଲା? ପୁରୀଠାରେ କିଏ ନେତୃତ୍ୱ ନେଇଥିଲେ? ପୁରୀଠାରେ ଲବଣ ଆଇନର ନେତୃତ୍ୱ କିଏ ନେଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ଦାସ, ବୁଝିଲା? ପୁରୀର କେଉଁଠି କେଉଁଠି ଲବଣ ଭାଙ୍ଗା ହେଇଥିଲା? କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା, ହେଲା, ଏଗୁଡ଼ା ହେଉଛି ଲବଣ ଆଇନ ଭଙ୍ଗ ହେଇଥିଲା। ତାପରେ ଗଞ୍ଜାମରେ କିଏ ନେତୃତ୍ୱ ନେଇଥିଲେ? ଗଞ୍ଜାମରେ ନେତୃତ୍ୱ ନେଇଥିଲେ ଏଇ ଆଇନ ଅମାନ୍ୟ ଆନ୍ଦୋଳନର ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ଏମାନେ ହେଉଛନ୍ତି ଗଞ୍ଜାମରେ ନେତୃତ୍ୱ ନେଇଥିଲେ, ବୁଝିଲା? ତାପରେ କେନ୍ଦ୍ରସ୍ଥଳୀ ଗଞ୍ଜାମ, ହୁମା, ଲକ୍ଷ୍ମୀପୁର, ପଲ୍ଲୀବଧ ଏଇ ଗାଁରେ ହେଉଛି ବୁଝ ଲବଣ ଆଇନ ଭଙ୍ଗ ହେଇଥିଲା। ଗିରଫଦାରୀ ସତ୍ତ୍ୱେ ଆନ୍ଦୋଳନ ଜୋରଦାର ହେଇଥିଲା, ହେଲା। ଲୋକମାନଙ୍କୁ ଗିରଫ ଚାଲିଥାଏ, ହେଲେ ମଧ୍ୟ ଆନ୍ଦୋଳନ ଥମ୍ବାର ନାମ ହିଁ ନେଉନଥାଏ। ତାପରେ ଦେଖିବା ଲବଣ ଆଇନ ବ୍ୟତୀତ ଅନ୍ୟାନ୍ୟ ପ୍ରତିବାଦ ରଣନୀତି, ହେଲା। ଲବଣ ଆଇନ ବ୍ୟତୀତ ଅନ୍ୟାନ୍ୟ କିସ କିସ ଆଇନ ଭଙ୍ଗ ହେଇଥିଲା? ଯେମିତି ଚୌକିଦାରୀ କର ଆଇନ ଗୋଟେ ଥିଲା, ହେଲା, ଚୌକିଦାରୀ କର ଦେବେ, ସେଇ ଆଇନକୁ ମଧ୍ୟ ଉଚ୍ଛେଦ କରାଇଲେ, କେହି ମାନିଲେନି, ବୁଝିଲା? ତ କିସ ହେଲା? ଆଉ ସାମାଜିକ ବାସନ୍ଦ, ଇଂରେଜ ସରକାରଙ୍କୁ ହେଉଛି ସାମାଜିକ ବାସନ୍ଦ କରାଗଲା। ଇଂରେଜ ସରକାରଙ୍କୁ ଯେଉଁମାନେ ହେଉଛି ସାହାଯ୍ୟ କରିବେ ସେମାନଙ୍କୁ ହେଉଛି ସାମାଜିକ ବାସନ୍ଦ କରାଯିବ, ହେଲା। ମାନେ ଇଂରେଜ ସରକାରଙ୍କୁ ଯିଏ ସାହାଯ୍ୟ କରିବ ସେମାନଙ୍କୁ ହେଉଛି ସାମାଜିକ ବାସନ୍ଦ, ମାନେ ସମାଜରେ ହେଉଛି କିସ ତାଙ୍କୁ କିଛି ହେଲ୍ପ ମିଳିବନି। ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ବାସନ୍ଦ କରାଗଲା। ଇଞ୍ଚୁଡ଼ି ଅଞ୍ଚଳରେ ଏହା ଏତେ ସଫଳ ଥିଲା ଯେ ସରକାରୀ କର୍ମଚାରୀମାନେ ଜାଳେଣୀ କାଠ, ଚାଉଳ, ଲୁଣ ଆଦି ପାଇପାରୁନଥିଲେ, ବୁଝିଲା? ଇଞ୍ଚୁଡ଼ିର ଲୋକମାନେ, ହେଲା, ଯେଉଁମାନେ ସରକାରଙ୍କୁ ସାହାଯ୍ୟ କରୁଥିଲେ ସେମାନେ ସରକାରୀ କାଠ, ସରି, ଜାଳେଣୀ କାଠ, ଚାଉଳ ଏମାନେ ଖାଇବା ପାଇଁ ମଧ୍ୟ ପାଉନଥିଲେ, ବୁଝିଲା? ତ ପୋଲିସ ମାନେ ହେଉଛି ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଥିଲେ।
ଆଉ ହେଉଛି ଚୌକିଦାରୀ କର। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଗ୍ରାମରେ ହେଲା ମେ 1931ରେ ଚୌକିଦାରୀ କରକୁ ଉଚ୍ଛେଦ କରାଗଲା। ଚୌକିଦାରୀ କର ମାନେ ସରକାର କିଛି ଚୌକିଦାରୀଙ୍କୁ ନିଯୁକ୍ତି କରିବେ, ଚୌକିଦାରୀ ମାନେ ରାତିରେ ଜଗବେ, ହେଲା। ଆଉ ସେଇ ଚୌକିଦାରଙ୍କୁ ଦରମା ଦେବା ପାଇଁ ସେମାନେ ଭାରତୀୟ ଲୋକମାନଙ୍କଠୁ କର ଆଦାୟ କରିକି ଦେବେ, ବୁଝିହେଲା? ତ ଚୌକିଦାରୀ କର ଶ୍ରୀଜଙ୍ଗ ଗ୍ରାମରୁ କେବେ ଉଚ୍ଛେଦ ହେଲା? ମେ 1931 ମସିହାରେ ଉଚ୍ଛେଦ ହେଲା। ହେଲା, ତ ଏଇ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚୌକିଦାରୀ କର ଉଚ୍ଛେଦର ନେତୃତ୍ୱ କିଏ ନେଇଥିଲେ? ଗୌରମୋହନ ଦାସ ଆଉ ବିଦ୍ୟାଧର ରଥ, ଏମାନେ ନେତୃତ୍ୱରେ ଚୌକିଦାରୀ କର ଉଚ୍ଛେଦ ହେଲା। କୋଉଠୁ? ଶ୍ରୀଜଙ୍ଗ ଗ୍ରାମରୁ, ବୁଝିହେଲା? ତ କିସ ହେଲା? ଚୌକିଦାରୀ ଓ ଦଫାକାରୀମାନଙ୍କୁ ଇଂରେଜ ଗୋଲାମୀ ନ କରିବାକୁ ଆହ୍ୱାନ ଦିଆଗଲା, ହେଲା। ଆଉ ଯେଉଁ ଚୌକିଦାର ମାନେ ହେଉଛି ଇଂରେଜ ସରକାରଙ୍କ ଅଧୀନରେ କାମ କରୁଥିଲେ, ସେମାନଙ୍କୁ ହେଉଛି କୁହାଗଲା ହେଉଛି ଇଂରେଜ ସରକାରଙ୍କୁ ଗୋଲାମ କରନି, ବୁଝିହେଲା? ଆଉ ଯଦି କରବ ତେବେ ହେଉଛି ଆମେ କିସ କରିବା, ତୁମକୁ ସାହାଯ୍ୟ କରବାନି, ହେଲା। ତ ଯାହାଫଳରେ କିସ ହେଲା ପରିଣାମ, ଇଂରେଜ ସରକାର କିସ କଲେ କଣ ସରକାର ଦମନ କଲେ ଆଉ ଗ୍ରାମବାସୀମାନେ ପୋଲିସ ଉପରେ ଆକ୍ରମଣ କଲେ, 54 ଜଣ ଗିରଫ। ଆଉ କିସ ହେଲା, ଯାହାଫଳରେ ଗ୍ରାମବାସୀମାନେ ସେଇ ଶ୍ରୀଜଙ୍ଗ ଗ୍ରାମର ଲୋକମାନେ ପୋଲିସ ଆକ୍ରମଣ କଲେ, ପୋଲିସ ଉପରେ ଆକ୍ରମଣ କଲେ, ଯାହାଫଳରେ 54 ଜଣ ଲୋକଙ୍କୁ ଗିରଫ ହେଲା ଆଉ ସେମାନଙ୍କୁ ଫାଇନ୍ ହେଲା 6000 ଟଙ୍କା, ବୁଝିହେଲା? 6000 ଟଙ୍କା ଫାଇନ୍ ହେଇଥିଲା, ବୁଝିହେଲା? ନେକ୍ସଟ ପେଜ୍ ଯିବା। ଲବଣ ଆଇନ ବ୍ୟତୀତ ଅନ୍ୟାନ୍ୟ ପ୍ରତିବାଦ ରଣନୀତି ହେଲା। ନିଶା ନିବାରଣ କିସ କରାହେଉଥିଲା ସେଇ ସମୟରେ? ହେଉଛି ଲବଣ ଆଇନ ତ ଭଙ୍ଗ କରାହେଇଥିଲା, ତା ସହ ହେଉଛି ଚୌକିଦାରୀ କର ଦିଆଗଲାନି, ଜଙ୍ଗଲ ଆଇନ ଅମାନ୍ୟ କରାଗଲା। ଆଉ କିସ କରାଗଲା? ନିଶା ବିଦେଶୀ ଲୁଗାରେ ନିଆଁ, ନିଶା ନିବାରଣ କରାଗଲା, ହେଲା। ଆଉ କିଶୋର କିଶୋରୀମାନଙ୍କ ଯୋଗଦାନ ଓ ଗୁପ୍ତ ସୂଚନା ପ୍ରସାରଣ, ନିଶା ନିବାରଣ ଅଭିଯାନ। ଗ୍ରାମାଞ୍ଚଳରେ ତାଳ ଖଜୁରୀ ଗଛ କାଟିଦେଲେ, ହେଲା। ତାଳ ଗଛରୁ ହେଉଛି ମଦ ତିଆରି କରାହେଉଥାଏ, ଖଜୁରୀ ତାଡ଼ି ଶୁଣିଥିବ, ତାଳ ଗଛରୁ ବା ଖଜୁରୀ ଗଛରୁ। ତ ସେଇ ଗଛ ଗୁଡ଼ାକୁ କାଟି ଦିଆଗଲା, ନା ରହିବ ଗଛ ନା ରହିବ ମଦ, ବୁଝିହେଲା? ଆଉ ହେଉଛି କିସ କରାଗଲା? କଟକରେ ବିଦେଶୀ ମଦ ଆଉ ହେଉଛି ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଗଲା। ପ୍ରତିବାଦ ବେଳେ ରମାଦେବୀ ଆଉ ସାରଳା ଦେବୀଙ୍କୁ ବେତ୍ରାଘାତର ହେଉଛି ଶିକାର ହେଇଥିଲା, ତାଙ୍କୁ ହେଉଛି ବହୁତ ମାଡ଼ ମଧ୍ୟ ପଡ଼ିଥିଲା, ହେଲା। ପୋଲିସ ଲାଠି ମାଡ଼ର ଶିକାର ହେଇଥିଲେ କେଉଁମାନେ? ରମାଦେବୀ ଆଉ ହେଉଛି ସରଳା ଦେବୀ। ଆଉ ହେଉଛି ବାନର ସେନା ଗୋଟେ ତିଆରି କରାହେଇଥିଲା। ବାନର ସେନା ମାନେ 16 ବର୍ଷରୁ କମ୍ ବୟସର ପିଲାମାନେ, ସେମାନେ ବାନର ସେନା ଗୋଟେ ତିଆରି ହେଇଥିଲା। ତ ସେମାନଙ୍କର କାମ ହେଉଛି ବିଦେଶୀ ମଦ ଦୋକାନ ଆଗରେ ହେଉଛି ଆଉ ବିଦେଶୀ ଲୁଗା ଦୋକାନ ଆଗରେ ହେଉଛି ଧାରଣା ଦେବେ, ହେଲା। ତ ଏମାନଙ୍କର କାମ ହେଉଛି ସେଇଟା। ତ ସେମାନେ ମଧ୍ୟ ବହୁତ ମାଡ଼ ଖାଇଥିଲେ ସେଇ ଛୁଆମାନେ ମଧ୍ୟ, ହେଲା। ଆଉ ସମ୍ବାଦ କଥା ଆଉ ସୂଚନା ଗୁପ୍ତ ବୁଲେଟିନ୍ ମଧ୍ୟ ପ୍ରକାଶ କରାଯାଇଥିଲା। ଗୁପ୍ତ ବୁଲେଟିନ୍ ମାନେ ଗୋଟେ ଜାସୁସି ନ୍ୟୁଜ୍ ପେପର, ଜାସୁସ ନ୍ୟୁଜ୍ ପେପର ମାନେ ଗୋଟେ ନ୍ୟୁଜ୍ ପେପର ତିଆରି ହେଇଥିଲା, ଯେଉଁ ନ୍ୟୁଜ୍ ପେପରଟା ସିକ୍ରେଟ୍ ଥିଲା, ହେଲା। ସେଇ ଗୁପ୍ତ ବୁଲେଟିନ୍ ଦ୍ୱାରା ହେଉଛି ଆନ୍ଦୋଳନର ବାର୍ତ୍ତା ଚାରିଆଡ଼େ ବ୍ୟାପା ଯାଉଥିଲା, ବୁଝିଲା? ଆନ୍ଦୋଳନର ବାର୍ତ୍ତା ଚାରିଆଡ଼େ ବ୍ୟାପୁଥିଲା। ଆନ୍ଦୋଳନର ବାର୍ତ୍ତା ବାଣୀ ବା ବାଣୀ ଆନ୍ଦୋଳନର ବାର୍ତ୍ତା ବାଣ୍ଟିବା ପାଇଁ ଦୁଇଟି ପ୍ରମୁଖ ଗୁପ୍ତ ବୁଲେଟିନ୍ ପ୍ରକାଶିତ ହେଇଥିଲା। ଗୋଟେ ହେଉଛି ବିଦ୍ରୋହୀ ଆଉ ଗୋଟେ ହେଉଛି ବିପ୍ଳବୀ, ହେଲା। ଏଇ ଖବରକାଗଜ ହେଉଛି ପ୍ରକାଶିତ ହେଇଥିଲା କୋଉଠୁ? କଟକରୁ ହେଉଛି ବିଦ୍ରୋହୀ ଆଉ ବିପ୍ଳବୀ ହେଉଛି ବାଲେଶ୍ୱରରୁ, ବୁଝିହେଲା? ତାପରେ ଯିବା ଲାଷ୍ଟ ପେଜ୍, ହେଲା। ତ ଆନ୍ଦୋଳନ କେମିତି ବନ୍ଦ ହେଲା, ହେଲା, ଏତେ ବିଶ୍ୱବ୍ୟାପୀ ଆନ୍ଦୋଳନ କେମିତି ବନ୍ଦ ହେଲା ଦେଖିବା। ଦମନଲୀଳା ଆଉ ଆନ୍ଦୋଳନର ପରିସମାପ୍ତି। ଇଂରେଜମାନେ କିସ କଲେ? ଆନ୍ଦୋଳନକୁ ବନ୍ଦ କରିବା ପାଇଁ କଠୋର ଆଇନ ପ୍ରଣୟନ କଲେ, ପୁରା ପିଟି ଚାଲିଲେ, ହେଲା, ଗୁଳି ଚାଳନା କଲେ, ଲୋକମାନଙ୍କୁ କାରାରୁଦ୍ଧ କଲେ, ବୁଝିହେଲା? ଏମିତି ହେଲା। ତ ସରକାର ହେଉଛି କିସ କଲେ? ଗିରଫ କଲେ କାହାକୁ କାହାକୁ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଏଇ ଫେମସ୍ ଫେମସ୍ ଲୋକମାନଙ୍କୁ ଗିରଫ କଲେ, ବୁଝିହେଲା? ଯେତେବେଳେ ଆନ୍ଦୋଳନଟା ହୁଏ ସମସ୍ତଙ୍କୁ ତ ଗିରଫ କରାଯାଏନି, ଯିଏ ଆନ୍ଦୋଳନର ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଥାଏ ତାକୁ ହିଁ ଗିରଫ କରାଯାଏ, ବୁଝିହେଲା? ତାପରେ ହେଉଛି ସମ୍ବାଦପତ୍ର ଉପରେ କଟକଣା ରଖେଇଲେ, ଯେମିତି ସମାଜପତ୍ରକୁ ବ୍ୟାନ୍ କରିଦେଲେ, ସମାଜ ପେପରକୁ ବ୍ୟାନ୍ କରିଦେଲେ, ଆଶାକୁ ବ୍ୟାନ୍ କରିଦେଲେ, ବୁଝିହେଲା? ଯାହାଫଳରେ ଲୋକମାନଙ୍କ ପାଖରେ ନ୍ୟୁଜ୍ଟା ପହଞ୍ଚି ପାରିବନି, ହେଲା। ଯେତେବେଳେ ଲୋକ ପ୍ରଚାର ହେବ ନ୍ୟୁଜ୍ଟା, ସେତେ ହେଉଛି ଆନ୍ଦୋଳନଟା ବ୍ୟାପିବ, ହେଲା। ତ ସେଇ ପାଇଁ ନ୍ୟୁଜ୍କୁ ବ୍ୟାନ୍ କରିଦେଲେ। ଆଉ ହେଉଛି କଂଗ୍ରେସ ଅଫିସ ଆଶ୍ରମ ଉପରେ ଚଢ଼ାଉ କରିଦେଲେ, ଆଉ ଯେତେ ସବୁ କଂଗ୍ରେସର ଅଫିସ ଥିଲା ସେଇ କଂଗ୍ରେସର ଅଫିସ ଉପରେ ବନ୍ଦ କରିଦେଲେ, ହେଲା। ଆଶ୍ରମ, କଂଗ୍ରେସର ଆଶ୍ରମ ଥିଲା ସେଗୁଡ଼ା ଉପରେ ଚଢ଼ାଉ କରିଦେଲେ। ଆଉ କିସ ହେଲା? ଯାହାଫଳରେ ଏପ୍ରିଲ 1934 ମସିହାରେ ସମଗ୍ର ଦେଶ ଓଡ଼ିଶାରେ ମଧ୍ୟ ଆନ୍ଦୋଳନର ଔପଚାରିକ ଭାବେ ପ୍ରତ୍ୟାହାର ହୋଇଗଲା। 1934 ଏପ୍ରିଲ ମାସ ସୁଦ୍ଧା ହେଉଛି ଆନ୍ଦୋଳନ ପ୍ରତ୍ୟାହାର ହୋଇଗଲା, ହେଲା। ଐତିହାସିକ ଫଳାଫଳ, ଯଦିଓ ପୂର୍ଣ୍ଣ ସ୍ୱରାଜ ମିଳିନଥିଲା ଏଇ ଆନ୍ଦୋଳନରେ, ବଟ୍ ଏଇ ଆନ୍ଦୋଳନ ଏତେ ବିଶ୍ୱବ୍ୟାପୀ ଥିଲା, ଯାହା ଏତେ ଦେଶବ୍ୟାପୀ ଥିଲା ଯେ ଇଂରେଜ ସରକାର ଡରିଗଲେ, ବୁଝିଲା? ଏଇ ଆନ୍ଦୋଳନରେ ଇଂରେଜ ସରକାର ଡରିଗଲେ, ହେଲା। ଆଉ ସରକାର ହେଉଛି ଡରିଗଲେ, ହେଲା। ଆଉ ଜନସାଧାରଣଙ୍କୁ ସଚେତନ କରାଇ ଦେଲା, ହେଲା। ଏଇ ଆନ୍ଦୋଳନଟା ଜନସାଧାରଣଙ୍କୁ ସଚେତନ କରାଇଦେଲା। ଆଉ ଭବିଷ୍ୟତର ଜାତୀୟ ସ୍ରୋତ ପାଇଁ ମୂଳଦୁଆ ପକାଇଥିଲା। ଭବିଷ୍ୟତରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବା ପାଇଁ ମୂଳଦୁଆ ପକାଇଥିଲା। ବୁଝିହେଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ। ହେଲା, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିପାରିଲନି ସେମାନେ ହେଉଛି ଭିଡ଼ିଓକୁ କମେଣ୍ଟ କର। ହେଲା, ଦେଖି ସାରିଲା ପରେ କମେଣ୍ଟ କର, ମୁଁ ନିହାତି ବୁଝେଇବି। ଦେଖା ହେବ ନେକ୍ସଟ କ୍ଲାସ୍ରେ।